ନମସ୍କାର ଦର୍ଶକ ବନ୍ଧୁ, ଇଲେକ୍ସନର ହାୱା ଥମିଗଲା ପରେ ପଛକୁ ଫେରି ଚାହିଁବାର ସମୟ ଆସିଛି। ଯଦିଓ ନିର୍ବାଚନକୁ ନିରେଖି ଦେଖିଲା ବେଳକୁ ଝଡ଼ ଫୋନି କବାଟ ଠକ୍ ଠକ୍ କରୁଛି, ଭୟ ଏବଂ ଆତଙ୍କ ତିଆରି କରୁଛି। ଝଡ଼ର ଆତଙ୍କ ଏବଂ ରାଜନୀତିର ଉତ୍କଣ୍ଠା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନର ରୂପ ନେଉଛି ଫୋନି। ପାଟକୁରାର ନିର୍ବାଚନକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ସନ କମିଶନକୁ ଅନୁରୋଧ କରିଛନ୍ତି। ଆଉ ଆପଣମାନେ ଦେଇଥିବା ଭୋଟକୁ ନିରାପଦ ରଖିବା ପାଇଁ ନିର୍ବାଚନ କମିଶନ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ 2019ର ରାଜନୀତିର ଦୃଶ୍ୟପଟକୁ ଆଉ ଥରେ ନିରେଖି ଦେଖିବା ପାଇଁ କିଛି ଦିନ ତଳର ଘଟଣାକୁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଇତିହାସରେ ବୋଧେ ଏଭଳି କମ୍ ଉନ୍ମାଦନା ସୃଷ୍ଟି ହୋଇଥିବ ଯାହା 2019ରେ ଘଟିଛି। ବିଗତ 2 ମାସ ଧରି ଦିଲ୍ଲୀରୁ ଭୁବନେଶ୍ୱର ଯାଏ ଭାବପ୍ରବଣତାର ସ୍ରୋତ ବହୁଥିଲା। ନବୀନ ନିବାସ ଆଗରେ ଲାଇନ୍ ଲାଗୁଥିଲା, କିଏ ଦଳ ଛାଡ଼ୁଥିଲା, କିଏ ଦଳରେ ମିଶୁଥିଲା। ରାଜନୀତି ବାପ ପୁଅର ରାସ୍ତାକୁ ଅଲଗା କରିଦେଉଥିଲା। ଆଉ କେଉଁଠି ବାପା ଆଉ ପୁଅଙ୍କୁ ରାଜନୀତିର ମଇଦାନକୁ ଓହ୍ଲାଉଥିଲା, କେଉଁଠି ବାପ ପୁଅ ଏକାଠି ନିର୍ବାଚନ ଯୁଦ୍ଧରେ ସାମିଲ ହୋଇଥିଲେ, କେଉଁଠି ନେତା ସମାନ ଥିଲେ କିନ୍ତୁ ଚିହ୍ନ ବଦଳି ଯାଇଥିଲା। ଶଙ୍ଖ ଚିହ୍ନର ପ୍ରାର୍ଥୀ ପଦ୍ମ ଚିହ୍ନରେ ନିର୍ବାଚନ ଲଢ଼ୁଥିଲେ, ପଦ୍ମ ଚିହ୍ନର ପ୍ରାର୍ଥୀ ହଠାତ୍ ଶଙ୍ଖ ଚିହ୍ନକୁ ଆସିଯାଉଥିଲେ। ବଲିଉଡ ଫିଲ୍ମର ଦୃଶ୍ୟ ଭଳି ଗୋଟିଏ ସିନ୍ ପରେ ଆଉ ଗୋଟିଏ ସିନ୍ ଆସୁଥିଲା। କେତେବେଳେ ରୋମାଞ୍ଚ ଥିଲା, କେତେବେଳେ ସସ୍ପେନ୍ସ ଥିଲା, କେତେବେଳେ ଭାବପ୍ରବଣତା ଥିଲା, ଆଉ କେତେବେଳେ ଷ୍ଟୋରିରେ ଟ୍ୱିଷ୍ଟ ଆସୁଥିଲା। ହଠାତ୍ ରାଜନୀତିର ଗତିପଥ ବଦଳି ଯାଉଥିଲା। ଆଗକୁ ଫିଲ୍ମର ଦୃଶ୍ୟ କେଉଁ ମୋଡ଼ ନେବ, ତଥାପି ଦେଖିବା ପାଇଁ ବାକି ରହିଛି ନିର୍ବାଚନ ରାଜନୀତିର ଶେଷ ଅଙ୍କ ଭୋଟ ଗଣତି। ଆଜି ଦିଲ୍ଲୀ ବିମାନ ବନ୍ଦରରେ ନବୀନ ଧର୍ମେନ୍ଦ୍ରଙ୍କର ଭେଟଘାଟର ଯେଉଁ ଭିଡ଼ିଓ ଆମ ପାଖରେ ପହଞ୍ଚିଛି, ତା ନେତାଙ୍କ ବନ୍ଧୁତ୍ୱର କଥା କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଗାଁ ଗହଳିରେ କର୍ମୀଙ୍କ ଭିତରେ ତିକ୍ତତା ଥାଏ। ରାଜନୀତି ବନ୍ଧୁତାକୁ ଛିଡ଼ାଇ ଦିଏ। ଗୋଟିଏ ଦଳର କର୍ମୀ ଆଉ ଗୋଟିଏ ଦଳର କର୍ମୀଙ୍କ ପେଟରେ ଛୁରୀ ମାରନ୍ତି। ରାଜନୀତି ପାଇଁ ବ୍ୟକ୍ତିଗତ ସମ୍ପର୍କ ଖରାପ ହୋଇଯାଏ। ରାଜନୀତିର ଉର୍ଦ୍ଧ୍ୱରେ ଆମେ ସମସ୍ତେ ମଣିଷ। ରାଜନୀତି ଭିତରେ ମଣିଷ ପଣିଆ ବଞ୍ଚି ରହୁ। ଆପଣ ନେତାଙ୍କ ରାଜନୀତିର, ଆପଣମାନଙ୍କ ସାମ୍ନାରେ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ରାଜନୀତିର ଅଭିଜ୍ଞତା କେମିତି ଥିଲା, କେମିତି କଟିଲା 2 ମାସର ସମୟ, ଆଗକୁ କ'ଣ ହେବା ପାଇଁ ଯାଉଛି, କିଏ ଜିତୁଛି ଆଉ କିଏ ହାରୁଛି, ଆଜିର ଏ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, 2019 ନିର୍ବାଚନରେ ଅଭିଜ୍ଞତା ହାସଲ କରିଥିବା କିଛି ନେତାଙ୍କୁ ଶୁଣିବା, କିଭଳି ଥିଲା 2019ର ନିର୍ବାଚନ। ଦର୍ଶକ ବନ୍ଧୁ, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି 2019 ନିର୍ବାଚନର ଦୃଶ୍ୟ। ମାତ୍ର ଗୋଟିଏ ସପ୍ତାହ ତଳେ ଏ ଦୃଶ୍ୟ ସବୁ ଆମ ସାମ୍ନାକୁ ଆସୁଥିଲା। ଏ ଦୃଶ୍ୟ କହୁଛି ଗଣତନ୍ତ୍ରର ଉତ୍ସବର କଥା, ଯେତେବେଳେ ସାରା ଓଡ଼ିଶା, ସାରା ଭାରତବର୍ଷ ରାଜନୀତିର ଏଇ ବଡ଼ ଉତ୍ସବରେ ସାମିଲ ହୋଇଥିଲା। ଗତ 2 ସପ୍ତାହ, ଗତ 2 ମାସ ଧରି ଆପଣ ଅନେକ ଗୁଡ଼ିଏ ରାଜନୀତିକ ଅଭିଜ୍ଞତା ହାସଲ କରିଛନ୍ତି। ଅନେକ ନେତାଙ୍କୁ ଗାଁ ଦାଣ୍ଡରେ ଦେଖିଛନ୍ତି, ଅନେକ ନେତାଙ୍କୁ ରାଲି କରିବାର ଦେଖିଛନ୍ତି, ଅନେକ ନେତାଙ୍କର ଭାଷଣ ଶୁଣିଛନ୍ତି, ନବୀନ ପଟ୍ଟନାୟକଙ୍କର ବସ୍ ଯାତ୍ରା ଦେଖିଛନ୍ତି, ନରେନ୍ଦ୍ର ମୋଦିଙ୍କର ରାଲିକୁ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି। ଆଉ ଏହାରି ଭିତରେ ଓଡ଼ିଶାର ନିର୍ବାଚନ ଆସିଛି। ଶେଷ ହୋଇଛି ନିର୍ବାଚନ, କେବଳ ପାଟକୁରା ନିର୍ବାଚନ ବାକି ରହିଛି। କିନ୍ତୁ ଏହାରି ଭିତରେ ଫଳାଫଳକୁ ଆମେ ସମସ୍ତେ ଅପେକ୍ଷା କରିଛେ। 2019ରେ କେଉଁଭଳି ସରକାର ଆସିବା ପାଇଁ ଯାଉଛି, ଏ ସରକାର କେଉଁ ପୃଷ୍ଠଭୂମିରେ ଏବଂ କେଉଁ ପରିସ୍ଥିତିରେ କେତେ ସଂଖ୍ୟାରେ ତିଆରି ହେଉଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ବି ବାକି ରହିଛି। ଫ୍ଲାସ୍ ବ୍ୟାକ୍ 2019 ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ ରାଜନୀତିକ ଯୁଦ୍ଧର ଅନେକ ଗୁଡ଼ିଏ ରୋଚକ କାହାଣୀ ରହିଛି, ଯାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଇତିହାସ ହିଁ ରହିବ। ଦର୍ଶକ ବନ୍ଧୁ, ଏହି ରାଜନୀତିର ଯୁଦ୍ଧରେ ବାପ ପୁଅଙ୍କ ଭିତରେ ପାର୍ଥକ୍ୟ ଆସିଛି, ଫାଟ ସୃଷ୍ଟି ହୋଇଛି। ଆଉ ଏ ରାଜନୀତିର ଯୁଦ୍ଧରେ ବାପା ଗୋଟିଏ ପଟରେ ଯାଇଛନ୍ତି, ପୁଅ ଆଉ ଗୋଟିଏ ପଟରେ ଯାଇଛି। ଏବଂ 2019ର ରାଜନୀତିରେ ଆଉ ଅନେକ ଚମକପ୍ରଦ ଘଟଣା ସବୁ ଘଟିଛି।
ଆମେ ଦେଖୁଥିଲୁ ପ୍ରମିଳା ବିଷୋୟୀଙ୍କୁ, ଯିଏ ଆସ୍କା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି, ଯିଏ 70 ବର୍ଷ ବୟସରେ ନିର୍ବାଚନୀ ଯୁଦ୍ଧରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ରାଜନୀତିରେ ଏକ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ଚାହିଁଛି, ଯେତେବେଳେ ଗାଁର ଜଣେ ବୟସ୍କା ମହିଳାଙ୍କୁ ପାର୍ଲାମେଣ୍ଟ ପଠାଇବା ପାଇଁ ଉଦ୍ୟମ କରାଯାଇଛି। ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ ଯେ ଜନମତ ଏ ସମ୍ପର୍କରେ କ'ଣ ରହିବ। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହୋଇଛନ୍ତି ଜଣାଶୁଣା ଅଭିନେତା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଅନୁଭବ ମହାନ୍ତି। ଅନୁଭବ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ 2019 ନିର୍ବାଚନ ଆପଣଙ୍କ ପାଇଁ କେମିତି ଥିଲା? କ'ଣ ଅଭିଜ୍ଞତା ଆପଣଙ୍କର ହେଲା?
ମନୋରଞ୍ଜନ ବାବୁ, ନମସ୍କାର। ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ବି ମୋର ପ୍ରଣାମ। 2019 ନିର୍ବାଚନ ମୋ ପାଇଁକି ଗୋଟେ ଏକଦମ ନୂଆ ଏକ୍ସପିରିଏନ୍ସ ନେଇକି ଆସିଲା, ଯେଉଁଟାକି ମୁଁ କେବେ ଆଗରୁ ଫେସ୍ କରିନଥିଲି ମୋ ଲାଇଫରେ। ୟା ପୂର୍ବରୁ ଯେତେଥର ମୁଁ କ୍ୟାମ୍ପେନିଂରେ ନିଶ୍ଚିତ ଭାବରେ ଯାଇଛି, ବହୁତ ଜାଗାକୁ ଯାଇଛି, କିନ୍ତୁ ଅନ୍ୟ ଜଣ ପ୍ରାର୍ଥୀଙ୍କ ପାଇଁ ଯାଉଥିଲି। ଏଇଟା ପ୍ରଥମ ଥର ନିଜ ପାଇଁ ଗଲି ଏବଂ ନିଜେ ଯେତେବେଳେ ପ୍ରତ୍ୟେକଟି କଥା ମୋର ଜନତାଙ୍କ ସାମ୍ନାରେ ରଖୁଥିଲି, so I was myself realizing, ମୁଁ ନିଜେ ଅନୁଭବ କରୁଥିଲି କି ନା, ମୁଁ ଏ କଥା କହୁଛି, ଏଇଗୁଡ଼ାକୁ ମୁଁ ବର୍ତ୍ତମାନ ପର୍ସନାଲି ଦେଖିବି, ତାକୁ ଜଗିବି, କେମିତି କରିବି, ଲୋକ କେବେ ବି ମୋତେ ନେଇକି ଡିସହାର୍ଟେଣ୍ଡ ନ ହୁଅନ୍ତୁ, ଯାହାଟା କହୁଛି ସେଇଟା କେମିତି ମୁଁ ପର୍ସନାଲି ମନିଟର କରି କରେଇବି। ଏଇ ଏକ୍ସପିରିଏନ୍ସ ମୋର ଥିଲା। ଆଣ୍ଡ ୟେସ୍, ବହୁତ ଖୁସି ଲାଗିଲା ଯେତେବେଳେ ଲାଗୁଥିଲା, ଯେତେବେଳେ ଲୋକ ଏତେ ଭଲ ପାଇବା ଦେଇ ଦେଉଥିଲେ। ଯୁଆଡ଼େ ବି ଯାଉଥିଲି ଜନସମୁଦ୍ର। ଏବଂ ଖାଲି ଜଣେ ଚଳଚ୍ଚିତ୍ର ତାରକା ସେଥିପାଇଁ ନୁହେଁ, ସବୁଠୁ ବଡ଼ କଥା ଥିଲା ସମସ୍ତଙ୍କର ଗୋଟେ ହୃଦୟରୁ କଥା ବାହାରୁଥିଲା କି ଆପଣ ହିଁ ଜିତିବେ ଆଉ ଆପଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ ଲୋକସଭାରେ ଆମ ପ୍ରତିନିଧି ହିସାବରେ।
ମୁଁ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବି ଆପଣଙ୍କ ସହିତ ଆଜିର ଏ କାର୍ଯ୍ୟକ୍ରମରେ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଗତ ରାତିରେ ଆପଣଙ୍କୁ ଧମକ ଆସିଛି। ନିର୍ବାଚନୀ ଅଭିଜ୍ଞତାର ଇଏ ଗୋଟେ ପାର୍ଟ ବୋଧହୁଏ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଯେ ଆପଣଙ୍କୁ କିଏ 10 ଲକ୍ଷ ଟଙ୍କା ମାଗୁଛି, ବଟି ମାଗୁଛି, ଯାହାଫଳରେ ଆପଣ ପୋଲିସ ଷ୍ଟେସନ ଯାଇ ଏଫଆଇଆର କରିଛନ୍ତି?
ଆଜ୍ଞା ମନୋରଞ୍ଜନ ବାବୁ, ୟା ପୂର୍ବରୁ ବି ଏମିତି ଅନେକ ଆବସର୍ଡ କଲ୍ସ ଆସିଥାଏ, ମେସେଜ ଆସିଥାଏ। ବଟ୍ ଗତକାଲି ଯେତେବେଳେ ମୁଁ ମୋର ନିର୍ବାଚନୀ କାମ ସାରିକି କଟକ ଫେରୁଥାଏ ଘରକୁ, ସେତେବେଳକୁ ପାଖାପାଖି ରାତି 9ଟାରୁ 9:30 ଭିତରେ ମୋ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଗୋଟେ ମେସେଜ ଆଇଲା। ସୋ ମୁଁ ଦେଖିଲି, ସେଥିରେ ଲେଖା ହେଇଥିଲା କି 10 ଲକ୍ଷ ଟଙ୍କା ଦିଅ, ଦିଅ, ନହେଲେ ମାରିଦେବୁ ଆଉ ସୁପାରି କ'ଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଲେଖା ହେଇଥିଲା। ତ ମୁଁ ଇଗ୍ନୋର କଲି ପ୍ରଥମେ। ତାପରେ ପୁଣି ଟିକେ ସମୟ ପରେ ଆଉ ଥରେ ମେସେଜ ଆଇଲା। ତ ଯେମିତି ଏମିତି ଥରେ ଦୁଇଥର ଆସିଲା, ମୁଁ ଚେକ୍ କଲି। ମୁଁ କହିଲି ଦେଖିବା କିଏ କରୁଛନ୍ତି, କାରଣ ଆଜିକାଲି ଜଣା ପଡ଼ିଯାଏ କିଏ କଲ୍ କରୁଛନ୍ତି, କ'ଣ କରୁଛନ୍ତି। ସୋ ମୁଁ ପ୍ରୋଫାଇଲ୍ ପିକ୍ଚର ଚେକ୍ କଲାବେଳକୁ ଗୋଟେ ପିଲାର ମୁହଁ ଥିଲା, ପିଲାଟାର ଫଟୋ ଥିଲା, ବଟ୍ ସେଥିରେ ତା ମୁହଁ ଉପରେ ଗୋଟେ ହ୍ୱାଇଟ୍ର ମାସ୍କ ଲାଗିଥିଲା ଆଉ ଭେରି ଭେରି ଅନୟୁଜୁଆଲ ମାନେ ଫଟୋଗ୍ରାଫ। ଆଉ ବାକି ତାର ନମ୍ବର ମୁଁ ଯେତେବେଳେ ଚେକ୍ କରୁଥାଏ, ଯେଉଁ ନାଁଟା ଦେଖାଉଥାଏ ହ୍ୱାଟ୍ସଆପ୍ରେ, ତାର ଟ୍ରୁ କଲର୍ ବା ଅଦର ଆପ୍ସରେ ଭିନ୍ନ ଭିନ୍ନ ନାଁ, କୋଡ୍ ୱାର୍ଡ଼ରେ ଯେମିତି ନାଁ ଲେଖା ହେଇଛି, ସେଇଭଳିଆ ନାଁ ସବୁ ଆସୁଥିଲା। ସୋ ମୁଁ ବାପାଙ୍କୁ ପଚାରିଲି, ଘରେ ସମସ୍ତଙ୍କୁ ପଚାରିଲି, ପରାମର୍ଶ ନେଲି। ମୋତେ ଯେତେବେଳେ ସମସ୍ତେ କହିଲେ କି ନାଇଁ, ସିଚୁଏସନ୍ is such, ଆମ ଚାରିପଟେ ଅବିକା ପଲିଟିକାଲ ଆଟମୋସ୍ଫିୟର ଆଣ୍ଡ ଯେଉଁଠି ବି ଦେଖିବେ ଇଣ୍ଡିଆରେ there is violence and all, ଏସବୁ ଜିନିଷକୁ ନେଇ ଚାଲିଛି, ରାଜନୀତି ଆଉ ଆଗ ଭଳିଆ ହେଇକି ରହିନାହିଁ। ସୋ ଏଇ ସମୟରେ it's better to go for police complain, ଗୋଟେ ଏଫଆଇଆର୍ଟେ ଫାଇଲ୍ କରିଦିଅ। ତ ମୁଁ ରାତିରେ କାଲି ଏଫଆଇଆର୍ ଗୋଟେ ଦେଲି। ଅନରେବଲ୍ ଡିସିପିଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଲି। ଡିସିପି ସାର୍ ମୋତେ ଆସ୍ୟୋର କଲେ କି ନାଇଁ, ସବୁ ଜିନିଷ ଠିକ୍ ହେବ। ଆଜି ମୋତେ କମିଶନର ସାର୍ ସତ୍ୟଜିତ ସାର୍ ନିଜେ ଫୋନ୍ କରିଥିଲେ and police is highly active. Police ତାର କୋର୍ସ ଅଫ୍ ଆକ୍ସନ୍ ବାଟରେ ଯାଉଛି ଆଣ୍ଡ I am sure ବହୁତ ଜଲ୍ଦି ଜଣା ପଡ଼ିଯିବ କି କିଏ ଏମିତି ମେସେଜ ବା ଏଇଭଳି try କରୁଥିଲା କରିବା
ଅନୁଭବ, ଆପଣ ଭାବୁଛନ୍ତି କି ୟା ପଛରେ କିଛି ରାଜନୀତି ଅଛି, ନା ଆପଣଙ୍କ ପାଖରେ ବହୁତ ପଇସା ଅଛି ବୋଲି ଲୋକ ଭାବୁଛନ୍ତି, ସେଥିପାଇଁ ଆପଣଙ୍କୁ ଏଇଭଳି ହ୍ୱାଟ୍ସଆପ୍ ଆସିଛି ମେସେଜ? ଆ ଭିତରୁ କୋଉ କଥାଟି ଠିକ୍?
ବହୁତ ପଇସା ତ ନାହିଁ ଆଜ୍ଞା। ଯଦି ବହୁତ ପଇସା ମୋ ପାଖରେ ଥାନ୍ତା, ତାହେଲେ ତ ମୁଁ ପ୍ରାୟ ଲୋକଙ୍କର ମେଡ଼ିକାଲ ଚିକିତ୍ସାରେ ଖର୍ଚ୍ଚ ଅଧିକା କରନ୍ତି ଆଉ ପିଲାଙ୍କର ଶିକ୍ଷା ପାଇଁକି ଖର୍ଚ୍ଚ କରନ୍ତି। ମୋ ପାଇଁ ମୋତେ ଭଗବାନ ସେତିକି କ୍ଷମତା ଦେଇନାହାନ୍ତି କି ମୁଁ ସମସ୍ତଙ୍କ କଥା ବୁଝିପାରିବି। ହଁ, ରାଜନୀତି କଥା ଯଦି ପଚାରିବେ, ମୁଁ ଏବେ କିଛି କମେଣ୍ଟ ଦେବାକୁ ଚାହୁଁନି ଏ ବିଷୟରେ, because investigation ଚାଲିଛି।
ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନାହିଁ ପୁରା କମ୍ପ୍ଲିଟ୍ ବା ପୁଲିସ ତାଙ୍କର ଫାଇନାଲ ରିପୋର୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ how can I blame anyone? ମୁଁ କାହାକୁ ଦୋଷୀ ଦେଇପାରିବି ନାହିଁ ଆଜ୍ଞା।
ହଁ, ଏ ନିର୍ବାଚନ ପ୍ରଚାର ସମୟରେ ଆମେ ଅନେକ ଗୁଡ଼ିଏ କଥା ଆପଣଙ୍କ ସମ୍ପର୍କରେ ଶୁଣୁଥିଲୁ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସମ୍ପର୍କରେ ଶୁଣୁଥିଲୁ ଏବଂ କୁହାଯାଉଛି ବିଜୁ ଜନତା ଦଳ ପୁରା ଶକ୍ତି ଖଟେଇ ଦେଇଥିଲା ଅନୁଭବ ମହାନ୍ତିଙ୍କୁ ଜିତେଇବା ପାଇଁ। ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତ ଏହା ଥିଲା ବିଜୁ ଜନତା ଦଳ ପାଇଁ ସବୁଠାରୁ ସମ୍ମାନଜନକ ସିଟ୍ ଏବଂ ଆପଣଙ୍କୁ ଜଣେ ତାରକାଙ୍କୁ ସେଠି ନିର୍ବାଚନକୁ ଓହ୍ଲାଇ ଦିଆଯାଇଥିଲା, କାରଣ ବୈଜୟନ୍ତ ପଣ୍ଡାଙ୍କର ପରାଜୟ ବିଜୁ ଜନତା ଦଳ ଚାହେଁ। କୌଣସି ପରିସ୍ଥିତିରେ ଆପଣଙ୍କର ଜିତିବା ନିହାତି ଜରୁରୀ। ଆପଣ ପ୍ରେସର ଭିତରେ ରହି ଏଇଭଳି ଏକ ବିଜୁ ଜନତା ଦଳର କାମନାକୁ ପୂରଣ କରିବା ପାଇଁ ଲାଗିଥିଲେ କି? ଆ ଭିତରେ ଆପଣଙ୍କ ଭିତରେ ଚାପ ଥିଲା କି ଯେ ଆପଣଙ୍କୁ ବୈଜୟନ୍ତ ପଣ୍ଡାଙ୍କୁ ହରାଇବାର ଅଛି? ଏଇଭଳି ଏକ ଗୋଟେ ମିଶନ ଆପଣଙ୍କ ପାଖରେ ଥିଲା କି?
ବିଲକୁଲ ବି ନାହିଁ। ବିଜୁ ଜନତା ଦଳ କେବେ ବି ମୋ ଉପରେ ଚାପ ପକେଇ ନାହାନ୍ତି ବା ବିଜୁ ଜନତା ଦଳ ପାଇଁ କି ଏଇଟା ଗୋଟେ ସମ୍ମାନର କଥା ନଥିଲା କି ବୈଜୟନ୍ତ ପଣ୍ଡାଙ୍କୁ ହିଁ ଆମକୁ ହରେଇବାର ଅଛି, ଏମିତି ଆଦୌ ନଥିଲା। କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି, ନବୀନ ବାବୁଙ୍କର ଅତି ନିଜର, କାରଣ ତାଙ୍କର ପିତାଙ୍କର ସେଇଟା ଶ୍ରେଷ୍ଠ କର୍ମଭୂମି। ସୋ ଏଇଟା ତାଙ୍କର ହାର୍ଟକୁ ବହୁତ କ୍ଲୋଜ୍ ବୋଲି କହିଲେ ଭୁଲ ହେବ ନାହିଁ। ତ ସେଭଳି ମାଟିରେ ଯେତେବେଳେ ୟା ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଜଣେ ପ୍ରାର୍ଥୀଙ୍କୁ ଦିଆଯାଇଥିଲା, ଲୋକସଭାକୁ ଯିଏ ପ୍ରତିନିଧିତ୍ୱ କରୁଥିଲେ, ସିଏ ଯେତେବେଳେ ଏତେ ପ୍ରକାର ସ୍କାମ୍ସ, ଏତେ ପ୍ରକାର କରପସନ୍, ଏତେ ପ୍ରକାରର ମାନେ ଚିଟିଂ ଆଉ ଫୁଲିଂ ପିପୁଲରେ ସିଏ ଇନଭଲ୍ଭ ଥିଲେ, ତ ଡେଫିନେଟଲି ସେଇଟା ଗୋଟେ ଦଳର ମୁଖିଆଙ୍କୁ ବାଧିବ, କାରଣ ତାଙ୍କ କହିବା ଅନୁସାରେ ଲୋକ ତାଙ୍କୁ ଭୋଟ ଦେଇଥିଲେ। ବିଜୁ ବାବୁଙ୍କର ନାଁରେ, ବିଜୁ ଜନତା ଦଳ ନାଁରେ ତାଙ୍କୁ ଭୋଟ ମିଳିଥିଲା। ତ ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକଲି ବି ସମସ୍ତଙ୍କୁ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି କି ବର୍ତ୍ତମାନ ସେ ନିଜେ ମନିଟର କରିବେ କେନ୍ଦ୍ରାପଡ଼ାର କେମିତି ଉନ୍ନତି ହେବ, ବିକାଶ ହେବ। ବାକି ରହିଲା ଆପଣ ଯେଉଁ କହୁଛନ୍ତି କି ମାନେ ଏକଦମ ଦଳ ବଳ ଖଟା ହେଇଥିଲା ବିଜୁ ଜନତା ଦଳ ତରଫରୁ, ବରଂ ଆପଣ ମାର୍କ କରନ୍ତୁ କେନ୍ଦ୍ରରୁ କେତେ ମନ୍ତ୍ରୀ ଆସିକି ପହଞ୍ଚୁଥିଲେ କେନ୍ଦ୍ରାପଡ଼ା ଆଉ ବାରମ୍ବାର।
ଆଉ ପ୍ରଧାନମନ୍ତ୍ରୀ ବି ଯାଇଥିଲେ।
ସେମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଗଲା, କାରଣ ସେମାନେ ଜାଣିଗଲେ କି ସେମାନେ ଜିତୁ ନାହାନ୍ତି ଏ ନିର୍ବାଚନରେ, ଯୋଉଥିପାଇଁ କି ଯୋଉ ମଣିଷ ଆମର ଫାଇଲିନ୍ ବେଳେ, ଆମର ତିତଲି ବେଳେ, ଆମର ହୁଡ଼ହୁଡ଼ ବେଳେ କାହାରି ଦେଖା ନଥିଲା, ସେମାନେ ନିର୍ବାଚନ ସମୟରେ ଆସିଲେ ଆଉ ସିଏ ବି ବିଶେଷ କରି ଫୋକସ୍ ମୋଷ୍ଟଲି କରୁଥିଲେ କେନ୍ଦ୍ରାପଡ଼ା ଉପରେ। So rather it is a battle of respect for them, ମାନେ ତାଙ୍କ ପାଇଁ ଜିଦି ହେଇଗଲା କି କେମିତି ସେ ଜିତିବେ, because ସେମାନେ ହାରୁଛନ୍ତି ବୋଲି ଏକଦମ ଥୟ। ଆଣ୍ଡ ଫଳାଫଳ ଯେଉଁଦିନ ବାହାରିବ, ମୁଁ ଆଜ୍ଞା ଆଷ୍ଟ୍ରୋଲୋଜର ନୁହଁ, ଆପଣ ଦେଖିବେ ମେ 23 2019 ରେଜଲ୍ଟ ବାହାରିବ, ସେଦିନ ପୁଣି ଆପଣ ମୁଁ ଯଦି ମୋତେ ସୁଯୋଗ ମିଳେ ମୁଁ ଆପଣଙ୍କୁ
ନିଶ୍ଚିତ ଅନୁଭବ, ସାରା ଓଡ଼ିଶାର ଆଖି ଆପଣଙ୍କ ଉପରେ ଅଛି, ବୈଜୟନ୍ତ ପଣ୍ଡାଙ୍କ ଉପରେ ଅଛି ଆଉ କେନ୍ଦ୍ରାପଡ଼ା ଉପରେ ଅଛି। ତ ଆପଣ କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
ଏକଥା ତ କହିପାରିବିନି ମୁଁ ଆଜ୍ଞା ବର୍ତ୍ତମାନ, ବଟ୍ ୟେସ୍, ବହୁତ ବଡ଼ ମାର୍ଜିନରେ ଜିତିବୁ ଏବଂ ମୁଁ ସେଥିପାଇଁ କି କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋ ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ମା ମାଉସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ବଳଦେବଜୀଙ୍କର ମାଟିରୁ ମୋତେ ପ୍ରତିନିଧିତ୍ୱ କରିବାକୁ ମୌକା ମିଳିଛି, ତୁଳସୀ କ୍ଷେତ୍ର, ତ ମୋ ପାଇଁ ଏଇଟା ଗୋଟେ ଗର୍ବର କଥା। ଏବଂ ମୁଁ ଗୋଟିଏ ଜିନିଷ ଜାଣିଛି କି ଜିତିକି ଆସିଲା ପରେ ମୁଁ କେନ୍ଦ୍ରାପଡ଼ାକୁ କୌଣସି ପ୍ରକାରର ଦ୍ୱିତୀୟ ଗୁଡ଼ଗାଁव କରିବି ବୋଲି ଚିନ୍ତା କରିନାହିଁ କି କରିବି ବି କେବେ ନାହିଁ, କାରଣ କେନ୍ଦ୍ରାପଡ଼ାର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, କେନ୍ଦ୍ରାପଡ଼ାର ନିଜର ଗୋଟେ ସ୍ୱତନ୍ତ୍ର ସ୍ୱାଭିମାନ ଅଛି। ମୁଁ ବରଂ କେନ୍ଦ୍ରାପଡ଼ା ପାଇଁ କାମ କରିକି କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ସାରା ଭାରତରେ ଏକ ନମ୍ବର ଜିଲ୍ଲା କରିବାକୁ କାମ କରିବି, ସେଥିରେ ଫୋକସ୍ କରିବି। ମୁଁ ଚାହୁଁଛି କେନ୍ଦ୍ରାପଡ଼ା ଗୋଟେ ଏକ୍ଜାମ୍ପଲ୍ ହଉ ସମସ୍ତଙ୍କ ପାଇଁ, ଗୁଡ଼ଗାଁव ଏକ୍ଜାମ୍ପଲ୍ ନେଇକି ଆମେ କେନ୍ଦ୍ରାପଡ଼ାକୁ ତିଆରି କରିବୁ ନାହିଁ।
ତ ଅନୁଭବ, ଆପଣ କେମିତି ଜାଣିଲେ ଯେ ଆପଣ ଜିତିବେ ବୋଲି?
23 ମେରେ ଆପଣ ରେଜଲ୍ଟ ବାହାରିବ, ଆପଣ ନିଜେ ଦେଖିବେ।
ନାଇଁ, ଆପଣଙ୍କ ଜିତିବାର ଯୋଉ ଆଧାର କ'ଣ?
ଆତ୍ମବିଶ୍ୱାସ।
ଏତେ ଦିନ ପୂର୍ବରୁ ଆପଣ କେମିତି ପ୍ରେଡିକ୍ଟ କରୁଛନ୍ତି ଆପଣ ନିଶ୍ଚିତ ଜିତିବେ?
ପ୍ରେଡିକ୍ଟ କ'ଣ ଆଜ୍ଞା, ଲୋକଙ୍କ ସାଙ୍ଗରେ ମିଶୁଥିଲି, ଲୋକଙ୍କ ପାଖକୁ ଯାଉଥିଲି ଏବଂ ଲୋକଙ୍କ ରିଆକ୍ସନ୍ ଡାଇରେକ୍ଟ ମିଳେ ଆଜ୍ଞା। ଯେତେବେଳେ ଆପଣ ପ୍ରଚାର ସମୟରେ ଆଜ୍ଞା ଖାଲି ଗୋଟେ ଷ୍ଟାର ହିସାବରେ ଯାଇକି କିଛି ଫିଲ୍ମି ଡାଇଲଗ୍ ମାରିକି ବା କାହାଠୁ ପଇସା ନେଇକି କିଛି ପ୍ରଚାର କରିବାରେ ମୁଁ ବିଶ୍ୱାସ ରଖେ ନାହିଁ। ମୁଁ ଯେତେବେଳେ ଗୋଟେ ମଣିଷଙ୍କ ସହିତ ନମସ୍କାର କରେ ବା ତାଙ୍କୁ ଯେତେବେଳେ ମୋର ସମ୍ମାନଟି ଜଣାଏ, ମୁଁ ଭଲ ଭାବରେ ଜାଣିପାରେ କି କେତେ ଭଲ ପାଇବା ତାଙ୍କ ତରଫରୁ ମୋତେ ମିଳୁଛି, କେତେ ସମ୍ମାନ ଓ କେତେ ସ୍ନେହ ଆଦର ତାଙ୍କ ତରଫରୁ ମୋତେ ମିଳୁଛି। ତ ଯେଉଁଟା ମୁଁ ପାଇଛି କେନ୍ଦ୍ରାପଡ଼ାରୁ, ଯେଉଁ ଭଲ ପାଇବା, ଯେଉଁ ସ୍ନେହଟା ମୁଁ ପାଇଛି, ମୁଁ ତାରି ଆଧାରରେ ଆପଣଙ୍କୁ କହୁଛି କି ସେଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଜୟ ହେବ। କାରଣ ଆଜି ବି ସେ ମାଟିରେ ବିଜୁ ବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି। He is the biggest hero for everyone in Kendrapara, and ତାଙ୍କ ପରେ ଯଦି କାହାକୁ ସେଠି ଭଲ ପାଇଛନ୍ତି, ତାହେଲେ ନବୀନ ବାବୁଙ୍କୁ। ନବୀନ ବାବୁ ସେଠି ମୋତେ କ'ଣ ଆଜ୍ଞା, ନବୀନ ବାବୁ ମେ ବି ଯାହାକୁ ବି ପ୍ରାର୍ଥୀ କରିଥାନ୍ତେ, ସେ ଜିତିଥାନ୍ତେ।
କିନ୍ତୁ ଅନୁଭବ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରେ ଏକଦା ଥିଲେ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ବିଜୁ ପରିବାର ସହିତ ତାଙ୍କର ଘନିଷ୍ଠତା ଥିଲା। ବହୁ ଦିନ ଧରି ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଥିଲେ। ସେ ନିଜେ ବିଜୁ ଜନତା ଦଳର ୱାନ୍ ଅଫ୍ the founder ବୋଲି କହୁଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ବହୁବାର ପାର୍ଲାମେଣ୍ଟକୁ ପଠାଇଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ମଧ୍ୟ ବ୍ୟକ୍ତିଗତ ବନ୍ଧୁତା ଥିଲା। ତେଣୁ କେନ୍ଦ୍ରାପଡ଼ା ମାଟିରେ ମଧ୍ୟ ସେ ନିଜର ସମ୍ପର୍କ ସ୍ଥାପନ କରିଛନ୍ତି ଦୁଇ ଦୁଇ ଥର ଏମ୍ପି ହେଲା ପରେ। ତ ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ରାଜନୀତିରେ ଜଣେ ପରିପକ୍ୱ ବ୍ୟକ୍ତିତ୍ୱ, ଯାହାଙ୍କ ପାଖରେ ସବୁକିଛି ଅଛି, ତାଙ୍କ ପାଖରେ ହେଲିକପ୍ଟର ଅଛି, ମିଡ଼ିଆ ଅଛି, ସବୁକିଛି ଅଛି, ତ ଆପଣ କେମିତି ଭାବୁଛନ୍ତି ଆପଣ ଜିତି ଗଲେଣି ବୋଲି, ଯେତେବେଳେ ରେଜଲ୍ଟ ଆହୁରି ବାକି ଅଛି?
ମନୋରଞ୍ଜନ ବାବୁ, ପ୍ରଥମତଃ ଆପଣ ବାରମ୍ବାର ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱୀ କହିବା ଯଦି ବନ୍ଦ କରିବେ, ମୁଁ ବେଶୀ ଭଲ ଅନୁଭବ କରିବି ଏବଂ କେନ୍ଦ୍ରାପଡ଼ା ସ୍ୱାଭିମାନକୁ ଗୋଟେ ସମ୍ମାନ ହେବ। କାରଣ ପ୍ରତିଦ୍ୱନ୍ଦ୍ୱୀ ତାକୁ କୁହାଯାଏ ଯେତେବେଳେ there is a competition, when ଆପଣଙ୍କ ସାମ୍ନାରେ ଜଣେ ଠକିଥିବା ଲୋକ, ଜଣେ ମିଛ କହିଥିବା ଲୋକ, ଜଣେ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଲୁଟିଥିବା ଲୋକ ଯେତେବେଳେ ସାମ୍ନାରେ ଅଛନ୍ତି, ତ ସେଠି ପ୍ରତିଦ୍ୱନ୍ଦିତା କୌଣସି ପ୍ରକାର ରହିଲା ନାହିଁ ଆଜ୍ଞା। ମୁଁ ଜଣେ ମଧ୍ୟମ ବର୍ଗର ପିଲା। ମୋ ମାତା ପିତା, ଆମେ ଦୁଇ ଭାଇ, ଆମେ ଆଜ୍ଞା ପିଲାଟି ଦିନରୁ ଗୋଟିଏ ରୁମ୍ରେ ବଡ଼ ହେଇଛୁ। ଆମେ ସପରେ ଶୋଇଛୁ, ଖାଲି ବେଡ଼ସିଟ୍ ପାରିକି ବି ଶୋଇଛୁ। ତ ଆମେ ଜାଣିଛୁ କ'ଣ ପରିଶ୍ରମର ମୂଲ୍ୟ କ'ଣ। ଆଉ ମୋ ବାପା କୋଟି କୋଟି ଟଙ୍କା ରୋଜଗାର କରିନାହାନ୍ତି ଯେ ମୁଁ ହେଲିକପ୍ଟରଟେ କିଣିପାରିବି, ହେଲିକପ୍ଟର ଉଡ଼ିବି। ମୁଁ ବିଶ୍ୱାସ ରଖିଥିଲି ଲୋକଙ୍କ ପାଖରେ କେମିତି ମୋ ନିଜ ପରିଚୟ ନେଇକି ନିଜେ ତାଙ୍କ ପାଖରେ ଗାଡ଼ିରେ ହଉ ବା ଚାଲି ଚାଲି ହଉ ତାଙ୍କ ପାଖରେ ପହଞ୍ଚିବି। ବାକି ତାପରେ ଆପଣ ମୋତେ ଆଉ ଗୋଟେ କଥା ପଚାରିଲେ କି ମାନେ କେଉଁ ଆଧାରରେ ମୁଁ ଭାବୁଛି କି ତାଙ୍କୁ ମୁଁ ହରାଇ ପାରିବି। ଆପଣ କେନ୍ଦ୍ରାପଡ଼ାରେ ଯାହାକୁ ବି ପଚାରିବେ, ସମସ୍ତଙ୍କ ମନରେ ଏତେ ଆକ୍ରୋଶ ରହିଛି ପୂର୍ବତନ ସାଂସଦଙ୍କ ପ୍ରତି, ସମସ୍ତଙ୍କ ମନରେ ଏତେ ଭଲ ପାଇବା ଓ ଅଗାଧ ବିଶ୍ୱାସ ରହିଛି ନବୀନ ବାବୁଙ୍କ ପ୍ରତି, ତାହେଲେ ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ଆପଣ ମନୋରଞ୍ଜନ ବାବୁ, ଏତେ ଆଗରୁ ମୋର ପ୍ରେଡିକ୍ସନ୍ ହେଉଛି, undoubtedly I am not an astrologer, I want to make it very very clear, but yes, I am very very confident ଆମେ ବଢ଼ିଆ ମାର୍ଜିନରେ ଜିତୁଛୁ। ଆଉ ବିଜୁ ଜନତା ଦଳ, ନବୀନ ବାବୁ, ଆମ ରାଜ୍ୟ ସରକାର, ମୁଁ ଏବଂ କେନ୍ଦ୍ରାପଡ଼ାବାସୀ ମିଶିକି ଗୋଟେ ସୁନ୍ଦର କେନ୍ଦ୍ରାପଡ଼ା ଆମେ ଗଢ଼ିବା, ଯେଉଁ ଜିଲ୍ଲାକୁ ନେଇକି ସାରା ଭାରତ ଗର୍ବ କରିବ।
ରହୁ, ଆପଣଙ୍କର ଓଲିଉଡ଼ର ଜଣେ ଷ୍ଟାର ବାବୁସାନ ଯିଏ କହିଥିଲେ ଯେ
ମନୋରଞ୍ଜନ ବାବୁ, ଆଉ ଗୋଟେ କଥାଟି, ମନୋରଞ୍ଜନ ବାବୁ, ଆଉ ଗୋଟେ କଥାଟି ଆପଣ ମୋତେ ଆଉ, ସରି, କ୍ଷମା କରିବେ, ହ୍ୟାଲୋ।
ହଁ।
ମୋତେ ଆଉ ଗୋଟେ କଥାଟି ବି ଆପଣ ପଚାରିଥିଲେ କି ତାଙ୍କର ବିଜୁ ବାବୁଙ୍କ ପରିବାର ସହିତ ବହୁତ ଘନିଷ୍ଠତା ଥିଲା। ମୁଁ ସେ ବିଷୟରେ ବି କ୍ଲାରିଫାଏ କରିଦେବାକୁ ଚାହୁଁଛି ଆପଣଙ୍କୁ, ଯୋଉଟାକି ଆପଣ ବି ଜାଣିଛନ୍ତି। ଯଦିଓ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ବି ଅଛି, ଜନତାଙ୍କ ପାଖରେ ବି ଅଛି, ତଥାପି ଯେହେତୁ ଆପଣ ପଚାରିଛନ୍ତି, ମୁଁ କହିଦେବା ପାଇଁ ଚାହୁଁଛି। ବିଜୁ ବାବୁଙ୍କର ପରିବାର ଯୋଗୁରୁ ତାଙ୍କ ପରିବାର ମଣିଷ। ବିଜୁ ବାବୁଙ୍କର ପରିବାର ତାଙ୍କ ପାଇଁ କେତେ କ'ଣ କରିଛି, ସେଟା ସିଏ ବି ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜୁ ବାବୁଙ୍କ ଯୋଗୁରୁ, ନବୀନ ବାବୁଙ୍କ ଯୋଗୁରୁ ସେ ରାଜ୍ୟସଭାରେ ଦୁଇ ଦୁଇ ଥର ସାଂସଦ। ବିଜୁ ବାବୁଙ୍କର ଆଶୀର୍ବାଦରୁ, ନବୀନ ବାବୁଙ୍କର ଯୋଗୁରୁ ସିଏ ଲୋକସଭାରେ ଦୁଇ ଦୁଇ ଥର ସାଂସଦ। ତ ଚାରିଥର ପାର୍ଲାମେଣ୍ଟ ଯିବା ପରେ ଯଦି ଜଣେ ମଣିଷ କହିପାରୁଛନ୍ତି କି ମୁଁ 22 ବର୍ଷ ହବ ସ୍ୱପ୍ନ ଦେଖୁଥିଲି ଆଉ ଗୋଟେ ଦଳକୁ ଯିବା ପାଇଁ, ଏବଂ ସିଏ ପୁଣି ତାପରେ ବି ପୁଣି ଆମ ମୁଖିଆ, ତାଙ୍କୁ ଯିଏ ମଣିଷ କରିଛନ୍ତି ନବୀନ ବାବୁ, ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଅପପ୍ରଚାର କରିପାରୁଛନ୍ତି, ଏଭଳି ହୀନ ମାନସିକତା ରଖିଥିବା ମଣିଷ କେବେ ହେଲେ ବି କାହାର ନିଜର ହେଇପାରିବେ ନାହିଁ। ଯାହାଟା ବି ସେ ଫଟୋଗ୍ରାଫ୍ସ ପୋଷ୍ଟ କରନ୍ତି on social media, I think every photograph has a plastic image in front of, ଗୋଟେ ପ୍ଲାଷ୍ଟିକ୍ ମୁଖା ସେ ପିନ୍ଧିକି ବୋଧେ ଏସବୁ କରନ୍ତି। ଯେତେବେଳେ ଗୋଟେ ଛୁଆକୁ କାଖାନ୍ତି, ମୁଁ ଆଜ୍ଞା ବହୁତ ଭଲ ପାଏ ଛୋଟ ପିଲାଙ୍କୁ, ତ ମୁଁ ସବୁବେଳେ ଇଏ ଆଜି ରାଜନୀତିରେ ଆସିଛି ନୁହେଁ, ଆପଣ ଆଗରୁ ବି ମୋର ଫିଲ୍ମ ସମୟରେ ବି ଯେଉଁମାନେ ଚାଇଲ୍ଡ ଆର୍ଟିଷ୍ଟ ହେଇକି ମୋ ସାଙ୍ଗରେ କାମ କରିଥିବେ, ତାଙ୍କୁ ବି ଆପଣ ପଚାରିବେ। 2014ରେ ବି ନିର୍ବାଚନ ସମୟରେ ବି ଯେତେବେଳେ ପ୍ରଚାରରେ ଯାଉଥିଲି, ସେତେବେଳେ ବି ଆପଣ ଦେଖିବେ ପାଇବେ, ମୁଁ ଛୁଆଙ୍କୁ ବହୁତ ଅତି ସ୍ନେହରେ ଆଦରି ନେଇକି ତାଙ୍କୁ ଇଏ କରେ। ବଟ୍ ମୁଁ ଯେତିକି ଭାବୁଛି, ଆପଣ ବି ସିଓର ଆବାଉଟ୍ ଇଟ୍, ସିଏ ଏମିତି ଜଣେ ମଣିଷ ଯିଏ ଛୁଆକୁ କାଖେଇଲା ପରେ ଡେଫିନେଟଲି ସାନିଟାଇଜର ହାତ ପୋଛୁଥିବେ।
କେମିତି ଜାଣିଲେ ଆପଣ?
ମଣିଷକୁ ଚିହ୍ନିବା ଏତେ କଷ୍ଟ ବି ନୁହେଁ।
ଓକେ, କିନ୍ତୁ ଆପଣ ତ ଏତେ ନିକଟତମ ନୁହନ୍ତି ଯେ ସେ ସାନିଟାଇଜରରେ ହାତ ପୋଛନ୍ତି ବୋଲି। ଏକଥା କେମିତି ଜାଣିଲେ ଆପଣ? କିଛି ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ଅଛି ନା କେବଳ ଆପଣ ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତି ଏଇଭଳି ଏକ ଆରୋପ ରଖୁଛନ୍ତି?
ମନୋରଞ୍ଜନ ବାବୁ, ମୋଠୁ ବେଶୀ ନିକଟତର ଆପଣ। କିଛି ବର୍ଷ ତଳେ ଆପଣ ତାଙ୍କ ଚ୍ୟାନେଲରେ କାମ କରୁଥିଲେ। ଆପଣ ମୋଠୁ ବେଶୀ ଭଲ ଭାବରେ ବୁଝିପାରୁଥିବେ ମୁଁ ସତ କହୁଛି ନା ମିଛ କହୁଛି।
କିନ୍ତୁ ଏ ସାନିଟାଇଜର ଅଭିଜ୍ଞତା ମୋର ନାହିଁ, ଆପଣଙ୍କର ଥାଇପାରେ। କିନ୍ତୁ ଅନୁଭବ, ଆପଣଙ୍କର ବଲିଉଡର ଜଣେ ଷ୍ଟାର ଆପଣଙ୍କ ସମ୍ପର୍କରେ କମେଣ୍ଟ କଲେ ଯେ କେନ୍ଦ୍ରାପଡ଼ାର ବିକାଶ ରିଅଲ ହିରୋଙ୍କ ଯୋଗୁଁ ହେଇପାରିବ, ରିଲ୍ର ହିରୋ କରିପାରିବେନି। ଯେ ଫିଲ୍ମରେ ଭଲ ଫାଇଟ୍ କରୁଛନ୍ତି ଏବଂ ଭିଲେନକୁ ଯିଏ ମାରୁଛନ୍ତି, ଫାଇଟ୍ କରି ହରେଇ ଦେଉଛନ୍ତି, ସେ କେବଳ ଚଳଚ୍ଚିତ୍ରରେ କରିପାରନ୍ତି, ରିଅଲ ଲାଇଫରେ କରିପାରିବେନି। ଏ କଥାଟି ଟିକେ ପ୍ରାସଙ୍ଗିକ ଲାଗୁଛି ଯେ ପ୍ରକୃତରେ ଫିଲ୍ମରେ ଯିଏ ଷ୍ଟାର, ସେ କ'ଣ ବାସ୍ତବରେ ଷ୍ଟାର ହେଇପାରିବେ?
ଆଜ୍ଞା, ପିଲା ଲୋକଟା, ତା ବିଷୟରେ କ'ଣ କହିବି? ସେ ନିଜେ ବୁଝିପାରୁନାହାନ୍ତି କେତେବେଳେ କ'ଣ କହୁଛନ୍ତି, ନିଜେ କନଫ୍ୟୁଜଡ। କେନ୍ଦ୍ରାପଡ଼ାରେ ଗୋଟେ କଥା କହିକି ଗଲା ପରେ କି ଏଠି ରିଲ୍ ନୁହେଁ, ଏଠି ରିଏଲ୍ ହିରୋ ଦରକାର, ଆସିକି ତାର ଦିନେ 2 ଦିନ ପରେ ଭୁବନେଶ୍ୱରରେ ତାଙ୍କ ମାଆଙ୍କ ପାଇଁ ପ୍ରଚାର କରି କହୁଛନ୍ତି, ମୋ ମା ଚଳଚ୍ଚିତ୍ର ମାଧ୍ୟମରେ କେତେ ଆପଣମାନଙ୍କର ସେବା କରିଛନ୍ତି, 36 ବର୍ଷ ହେବ, ଆପଣ ତାଙ୍କୁ ବର୍ତ୍ତମାନ ଭୋଟ ଦେଇକି ଦିଅନ୍ତୁ, ସିଏ ଆପଣଙ୍କର ରିଏଲ୍ ଲାଇଫ୍ରେ ବି ସେବା କରିବେ। ସୋ ଦୁଇଟାକ କଣ୍ଟ୍ରାଡିକ୍ଟ କରୁନି। ସୋ ଆପଣ ଏଥିରୁ ବୁଝିପାରନ୍ତୁ, ମାନେ he doesn't know what to speak. କ'ଣ ଏଠି କହିବ, କ'ଣ ସେଠି କହିବ, କ'ଣ ଦୁଇ ପଇସା ପାଇଁକି ବା କିଛି ଫିଲ୍ମ ପାଇଁକି, କିଛି ଆୱାର୍ଡ଼ସ୍ ପାଇଁକି କିଏ ଯାଇଥିବେ ବା କାହାର ପର୍ସନାଲ ବିଜନେସ୍ ଏଜେଣ୍ଡା ଥିବ। ମୋର ତ ଆଜ୍ଞା ସେମିତି କିଛି ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ ନାହିଁ ବା କୌଣସି ପ୍ରକାରର। ମୁଁ ତାଙ୍କ ସାଙ୍ଗରେ ଫିଲ୍ମ ଯଦିଓ କାମ କରିଛି, ବଟ୍ ଯେଉଁଟା ଠିକ୍ ସେଟା ଠିକ୍, ଯେଉଁଟା ଭୁଲ ସେଟା ଭୁଲ। ମୁଁ ଠିକ୍ ପାଇଁ ଛିଡ଼ା ହେଇଛି, ମୁଁ ଭୁଲ ପାଇଁ ସବୁବେଳେ ବିରୋଧ କରିଛି।
ତାଙ୍କର ଯୋଉ allegation ଟି ଥିଲା
ମୁଁ କେବେ ବି ଭୁଲ ପାଇଁକି କେବେ ସାଥ ଦେଇନାହିଁ କାହାକୁ।
ଯେ ସତରେ ଆପଣ ରିଅଲ ହିରୋ ନା ଆପଣ ଫିଲ୍ମର ହିରୋ?
ଲୋକ କହିବେ ମେ 23ରେ। ଏବେ ବି ଲୋକ ଜାଣିଛନ୍ତି, ବଟ୍ ତାଙ୍କର ଯୋଉ ଡାଉଟଟି ଅଛି, ମେ 23ରେ କ୍ଲିୟର ହେଇଯିବ।
କିନ୍ତୁ ତାପରେ ଆପଣ ପ୍ରକୃତରେ ହିରୋ ଯଦି ଆପଣ ଭୋଟ ପାଆନ୍ତି, ତାହେଲେ ଆପଣଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଚଳଚ୍ଚିତ୍ରର ସ୍କ୍ରିନ୍ ଉପରେ ଆପଣ ଯେଉଁ
ଅଫକୋର୍ସ କରିବି ଆଜ୍ଞା, କାମ ନିଶ୍ଚୟ କରିବି ଆଜ୍ଞା। ମୁଁ ସାଂସଦ ହେବା ପାଇଁ ଯେତେବେଳେ ଯାଇକି ହାତ ଯୋଡ଼ିକି ଭୋଟ ମାଗିଛି, ଆଶୀର୍ବାଦ ମାଗିଛି, ସମସ୍ତଙ୍କର ଭରସା ବିଶ୍ୱାସ ମାଗିଛି, କଦାପି ମୁଁ ତାକୁ ଅସମ୍ମାନ କରିପାରିବିନି। ମୁଁ ଯେତେବେଳେ ରାଜ୍ୟସଭା ବି ଯାଇଥିଲି, ରାଜ୍ୟସଭା ଯିବା ପୂର୍ବରୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିଛି, ଆପଣଙ୍କୁ ବି କହିଛି ଆପଣଙ୍କର ଇଣ୍ଟରଭ୍ୟୁରେ କି, ଆଣ୍ଡ ମୁଁ ପ୍ରଥମେ ନବୀନ ସାର୍ଙ୍କୁ କମିଟ୍ କରିଥିଲି କି ସାର୍, ମୁଁ ଏମିତି କୌଣସି କାମ କରିବି ନାହିଁ ରାଜ୍ୟସଭାର ଯେଉଁ ଟେନ୍ୟୁର ଆପଣ ମୋତେ ଦେଇଛନ୍ତି ସେ ସମୟ ଭିତରେ, ଯେଉଁଥିପାଇଁ ଆପଣଙ୍କର ମୁଣ୍ଡ ମୋ ପାଇଁ ତଳକୁ ହେବ। ଏବଂ ମୁଁ ଓଡ଼ିଶାବାସୀଙ୍କୁ ବି କହିଥିଲି, ଆପଣଙ୍କ ମାଧ୍ୟମରେ ବି ମୁଁ କହିଥିଲି ମନୋରଞ୍ଜନ ବାବୁ, କି ମୁଁ ଏମିତି କୌଣସି କାମ କରିବିନି ଯେଉଁଥିପାଇଁ ଲୋକଙ୍କ ମୁଣ୍ଡ ତଳକୁ ହେବ, ବରଂ କିଛି ଏମିତି କରିବି ଯେଉଁଥିପାଇଁ ମୋ ଲୋକ ମୋ ପାଇଁକି ଗର୍ବ ଅନୁଭବ କରିବେ। ସୋ ଆପଣ ପଲିଟିକାଲି ଯେଉଁମାନେ ଅପୋଜିସନରେ ଅଛନ୍ତି ବା କେବଳ ତାଙ୍କର ବିରୋଧ କରିବା ହେଉଛି ତାଙ୍କର ଧର୍ମ, ତାଙ୍କର କର୍ମ ବୋଲି କିଛି ନାହିଁ, ତ ସେମାନେ ତ କହିବେ। ମୁଁ ଯାହା ବି କରିବି ସେମାନେ କହିବେ, ମୁଁ ଭଲ କଲେ ବି କହିବେ, କିଛି ନ କଲେ ବି କହିବେ, ବିରୋଧ କରିବେ। ବଟ୍ ଜେନ୍ୟୁନଲି ଆଉ ଅନେଷ୍ଟଲି ଯଦି ଆପଣ ଦେଖିବେ ମୋ ରାଜ୍ୟସଭାର ରିପୋର୍ଟ କାର୍ଡ଼, ତାହେଲେ ୟେସ୍, ଆପଣଙ୍କର ଆପଣ ନ ମାନି ପାରନ୍ତି ପଛେ, ବଟ୍ ଆପଣଙ୍କ ଅନ୍ତର କହିବ କି ମୁଁ ରାଜ୍ୟସଭାରେ ପରଫର୍ମ କେମିତି କରିଛି, ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥର କଥା କେତେ ଥର ଉଠେଇଛି, କେତେ ଷ୍ଟ୍ରଙ୍ଗଲି ତାକୁ ରଖିଛି, ଆଉ ଖାଲି ଓଡ଼ିଶାର ନୁହେଁ, ସାରା ଦେଶ ପାଇଁକି ମୁଁ କେତେ ଥର କହିଛି ଆଉ କେମିତି କହିଛି। It is open before all. Social ମିଡ଼ିଆରେ ଆପଣ ସବୁ ପାଇପାରିବେ। ସୋ ବେଟର ମାନେ ଆପଣ ଏଗୁଡ଼ାକୁ ଟିକେ ଯଦି କୁହନ୍ତେ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଯଦି ଟିକେ ଦେଖନ୍ତେ, ତାହେଲେ ତାଙ୍କର ନଲେଜ ବି ଆଉ ଟିକେ ବଢ଼ନ୍ତା।
ଅନୁଭବ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ ଯେ ଆପଣ ତ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆପଣ ନିଶ୍ଚିତ ଜିତିବେ, କିନ୍ତୁ ଆପଣଙ୍କ ଭିତରେ ଟିକେ ଭୟ ଅଛି କି ନାହିଁ, ଆଶଙ୍କା ଅଛି କି ନାହିଁ? କାରଣ ଏତେ ଲୋକ ଭୋଟ ଦେଇଛନ୍ତି, ଲକ୍ଷ ଲକ୍ଷ ଭୋଟ ଭିତରେ ଆପଣଙ୍କ ଭାଗ୍ୟ ନିର୍ଣ୍ଣୟ ହେଉଛି। ଭୋଟ ରାଜନୀତି କୁଆଡ଼େ ଯାଇପାରେ ଏବଂ ଏତେ ଲୋକଙ୍କର ମାନସିକତାକୁ ଷ୍ଟଡି କରିବା ହୁଏତ ଟିକେ ଡିଫିକଲ୍ଟ। ତେଣୁ ଆପଣଙ୍କ ଭିତରେ ଭୟ ଓ ଆଶଙ୍କା ଅଛି କି ନାହିଁ?
ଆଦୌ ନାହିଁ।
ଆଦୌ ନାହିଁ।
ମୋ ନିଜ କର୍ମ ଉପରେ ମୁଁ ବିଶ୍ୱାସ କରିଛି, ମୋର ନିଷ୍ଠା ଉପରେ ମୁଁ ବିଶ୍ୱାସ ରଖିଛି, ମହାପ୍ରଭୁ ଜଗନ୍ନାଥ ବଳଦେବଜୀଙ୍କ ଉପରେ ବିଶ୍ୱାସ ରଖିଛି ଏବଂ ମୋର ଗୁରୁଜନମାନଙ୍କ ଉପରେ ମୁଁ ବିଶ୍ୱାସ ରଖିଛି। ମାଟି ମାକୁ ମୁଁ ସମ୍ମାନ ଦେଇ ଆସିଛି, ଜୀବନ ଥିବା ଯାଏଁ ଦେଇ ଚାଲିଥିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଆପଣଙ୍କର ମତାମତ ପାଇଁ। ମୋ ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସାମିଲ ହୋଇଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ନିର୍ବାଚନୀ ଅଭିଜ୍ଞତା ସମ୍ପର୍କରେ। 2019 ଆପଣଙ୍କୁ କ'ଣ ଶିକ୍ଷା ଦେଲା ଆଉ ଆପଣଙ୍କର ଲର୍ଣ୍ଣିଂ କ'ଣ? ବର୍ଷ ବର୍ଷ ଧରି ଆପଣ ନିର୍ବାଚନ ଆଉ ରାଜନୀତି ସହିତ ସମ୍ପୃକ୍ତ, ଅନେକ ନିର୍ବାଚନ ଆପଣଙ୍କ କ୍ୟାରିୟରରେ ଆପଣ ଦେଖିଛନ୍ତି। 2019ର ସ୍ୱାତନ୍ତ୍ର କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
2019ର ସ୍ୱତନ୍ତ୍ର ଏହା, ମୁଁ ଯାହା ଉପଲବ୍ଧି କରୁଛି, ଆଜିକାଲି କୌଣସି ସାଧାରଣ ବ୍ୟକ୍ତି, ନିଷ୍ଠାପର ବ୍ୟକ୍ତି, ଯିଏକି ଗଣତନ୍ତ୍ର ଉପରେ ଦୃଢ଼ ବିଶ୍ୱାସ ରଖେ ଏବଂ ସାଧାରଣ ଲୋକଙ୍କର ସେବା କରିବାର ମନୋବୃତ୍ତି ଥିବା ଲୋକେ ଆଉ ରାଜନୀତିରେ ଭାଗ ନେଇପାରିବେ ନାହିଁ।
ତ ଆପଣଙ୍କ ପାଇଁ କ'ଣ ସ୍କୋପ ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ ନିର୍ବାଚନରେ ଭାଗ ନେବା ପାଇଁ? ଆପଣ ଏତେ
ଭାଗ ନେବା ପାଇଁ ତ ସମିତିଙ୍କର ଅଧିକାର ଅଛି।
ନାଇଁ, ମୁଁ କହୁଥିଲି ସ୍କୋପ ଆଉ ନାହିଁ କି? ଆପଣଙ୍କ ଭଳି ଜଣେ ବର୍ଷିଆନ ନେତା ଯିଏ ବର୍ଷ ବର୍ଷ ଧରି ଅଭିଜ୍ଞତା ହାସଲ କରିଛନ୍ତି, ଆପଣ କହୁଛନ୍ତି ଆଉ ଭାଗ ନେବାର ସ୍କୋପ ନାହିଁ?
ଶୁଣନ୍ତୁ, ଜେନେରାଲି କହୁଛି ଯେ ଜଣେ ନିଷ୍ଠାପର ବ୍ୟକ୍ତି, ସାଧୁ ବ୍ୟକ୍ତି, ଯାହାର ପ୍ରକୃତରେ ଦେଶ ସେବା, ଜନସେବା କରିବାର ଆନ୍ତରିକତା ଅଛି, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ କାମ କରିବାର ଉଦ୍ଦେଶ୍ୟ ଅଛି, ସେଇଭଳି ନିଷ୍ଠାବାନ ବ୍ୟକ୍ତିଙ୍କର ଆଉ ରାଜନୀତିରେ ସ୍ଥାନ ରହିବ ନାହିଁ ବା ରହିନାହିଁ। ଯେପରି ଭାବରେ ଆଜିକାଲି ବିଭିନ୍ନ ଦଳ ତରଫରୁ ନିର୍ବାଚନ ପରିଚାଳନା କରାଯାଉଛି।
ଆପଣଙ୍କ ଦଳ କଣ ଏକ ଭିନ୍ନ ଦଳ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଏଇ ରେସରେ ନାହିଁ? ଆପଣଙ୍କ ଦଳ କଣ ଏକ ଭିନ୍ନ ଦଳ ଯିଏ ଏ ରେସରେ ନାହିଁ?
ବ୍ୟକ୍ତିଗତ କଥା ପଡ଼ିନାହିଁ, ଏ ସାଧାରଣ କଥା ପଡ଼ିଛି। ଜେନେରାଲ ଆନାଲିସିସ୍ ହଉଛି ଏ ରାଜନୈତିକ ଦଳମାନେ, ସବୁ ରାଜନୈତିକ ଦଳମାନେ ଯେପରି ଭାବରେ ଗଣତନ୍ତ୍ରକୁ ଅପବ୍ୟବହାର କରୁଛନ୍ତି ଏବଂ ସେଥିରେ ନିଷ୍ଠା ନାହିଁ, ଯାହା ଚାଲୁଛି କଣ ସାଧାରଣ ଭାବରେ ଆମେ ଜାଣିପାରୁନାହାନ୍ତି? ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଏ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ଏହା ଗଣତନ୍ତ୍ର ପରି ସହାୟକ ନୁହଁ। ମୋର ଏଇଟା ବ୍ୟକ୍ତିଗତ ମତ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଆପଣ ଯେଉଁ ବୟାନ ରଖିଛନ୍ତି ଗଣମାଧ୍ୟମରେ, ସେ ବୟାନର ସାରାଂଶ ହେଉଛି ଆପଣଙ୍କ ପାଖରେ ସେତିକି କନଫିଡେନ୍ସ ନାହିଁ କଂଗ୍ରେସ ପାଖରେ ସରକାର ଗଠନ ପାଇଁ। କିନ୍ତୁ କିଛି ଦିନ ତଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ମୁଁ ଆପଣଙ୍କ ସହିତ ଆମର ଏଇ ଷ୍ଟୁଡ଼ିଓରେ ଏକ ସାକ୍ଷାତକାର ନେଇଥିଲି, ଯେଉଁଥିରେ ଆପଣ କହୁଥିଲେ ଯେ ଆମେ ପୁରାପୁରି କନଫିଡେଣ୍ଟ ସରକାର ଗଢ଼ିବା ପାଇଁ।
ଆପଣ କିଏ ପାୱାରରେ ରହିବ, ପାୱାରକୁ ଅକ୍ତିଆର କରିବ, ସେ ବିଷୟରେ ଆପଣଙ୍କର ମତ ବ୍ୟକ୍ତ କରୁଛନ୍ତି। ମୁଁ ଗୋଟେ ଜେନେରାଲାଇଜ ଭାବରେ କହୁଛି, ଆସ୍ତେ ଆସ୍ତେ ଏତେ ଡିଗ୍ରେଡେସନ ହଉଛି, ଭୋଟ ଜିତିବାର ଯୋଉ ଉପାୟ, ଭୋଟ ଜିତିବା ପାଇଁ ଯୋଉ ଅବଲମ୍ବନ, ଯୋଉ ରାସ୍ତା ଅବଲମ୍ବନ କରାହଉଛି, ଯୋଉ ପଦ୍ଧତି ଅବଲମ୍ବନ କରାହଉଛି, ଏହା କେବେ ଶୁଭଦାୟକ ନୁହଁ। ଆପଣ କଣ ଜାଣିପାରୁନାହାନ୍ତି? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଶାସନକୁ ଯିବା ପାଇଁ ଯୋଉ କୌଶଳ ଚାଲିଛି, ଏହା କଣ ଇଏ ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ ଇଏ ଗୋଟେ ଭଲ ପରମ୍ପରା ସୃଷ୍ଟି ହଉଛି?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, କଣ ପ୍ରଥମ ଥର ପାଇଁ ନିର୍ବାଚନରେ ଟଙ୍କା ବ୍ୟବହାର କରାଯାଉଛି? ପ୍ରଥମ ଥର ପାଇଁ କି ଏଭଳି ପ୍ରଚେଷ୍ଟା କରାଯାଉଛି?
ଆସ୍ତେ ଆସ୍ତେ ଶୁଣନ୍ତୁ, ଆପଣ କଣ ନିର୍ବାଚନ ଦେଖିନାହାନ୍ତି? ଆସ୍ତେ ଆସ୍ତେ ମୁଁ 5-6ଟି ନିର୍ବାଚନ ଲଢି ସାରିଲିଣି। ଆସ୍ତେ ଆସ୍ତେ ୟାର ଡିଗ୍ରେଡେସନ ହଉଛି। ମୋର ବକ୍ତବ୍ୟ ହଉଛି ଏହା, ଆସ୍ତେ ଆସ୍ତେ ଆମେ ଗୋଟିଏ ନିମ୍ନ ସ୍ତରକୁ ଯାଉଛେ, ଉଚ୍ଚ ସ୍ତରକୁ ଯାଉନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, କେବଳ କଣ ଓଡ଼ିଶାରେ ଘଟଣା ଘଟୁଛି ନା ବାହାରେ କୋଉଠି ଘଟୁଛି? ସରକାର କେମିତି ପରିବର୍ତ୍ତନ ହଉଛି ତାହେଲେ ଛତିଶଗଡ଼ରେ?
କିଛି ଜାଣୁନାହାନ୍ତି ନା କଣ? ନ ଜାଣିଲା ଭଳିଆ କଥାବାର୍ତ୍ତା କାହିଁ କରୁଛନ୍ତି? ସାରା ଭାରତରେ ଏଇଭଳି ଗୋଟିଏ ପରିସ୍ଥିତି ଏବଂ ଏହିପରି ମନୋଭାବ ରାଜନୈତିକ ଦଳମାନେ ନେଉଛନ୍ତି। ଇଏ ଜୟ ପରାଜୟର ପ୍ରଶ୍ନ ନୁହେଁ।
କୋଉ ଦଳ ଜିତିଲା, କୋଉ ଦଳ ହାରିଲା, ଇଏ ତାର ପ୍ରଶ୍ନ ନୁହେଁ। ଆମେ କ୍ୱାଲିଟି ଅଫ ଡେମୋକ୍ରାସି, ଆମେ କୋଉ ହିସାବରେ ଶାସନକୁ ଅକ୍ତିଆର କରିବା ପାଇଁ ଆମେ ବ୍ୟବହାର କରୁଛେ, ସେଇଟା ହଉଛି ଏ ପ୍ରଶ୍ନ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ କିନ୍ତୁ ଜାଣିବା ପାଇଁ ଚାହିଁବି, ଏତେ ସବୁ ଅବକ୍ଷୟ ଭିତରେ ସରକାର କେମିତି ପରିବର୍ତ୍ତନ ହେଉଛି, କେମିତି ଜଣଙ୍କ ହାତରୁ ଆଉ ଜଣଙ୍କ ହାତକୁ କ୍ଷମତା ଯାଉଛି, ଯେତେବେଳେ ଶହ ଶହ ହଜାର ହଜାର କୋଟି ଟଙ୍କା ଇଲେକ୍ସନରେ ଖର୍ଚ୍ଚ ହେଉଛି?
ସେଇ ତ ପ୍ରଶ୍ନ ହଉଛି, ସେଇଟା ହେଲା ମୁଖ୍ୟ ପ୍ରଶ୍ନ। ଆମର ଅଜ୍ଞତା ବା ଆମର ଅଭିଜ୍ଞତା ବା ଆମର ଭୋଟ ଜିତିବାର କୌଶଳକୁ ଆମେ କିପରି ଭାବରେ କୁପ୍ରଭାବ ପକଉଛେ ସାଧାରଣ ଲୋକଙ୍କ ଭିତରେ ଏବଂ ସାଧାରଣ ଲୋକଙ୍କର ରାଜନୈତିକ ଦଳ ପ୍ରତି ଯୋଉ କନଫିଡେନ୍ସ ଲୁଜ ହଉଛି ଏବଂ ଆମେ ତାକୁ ଅର୍ଥ ସମୂହ କରୁଛେ, ସେଇଟା ସାରା ଦେଶ ପାଇଁ, ସାରା ଦେଶର ଗଣତନ୍ତ୍ର ପାଇଁ ଗୋଟେ ଅବକ୍ଷୟ ବୋଲି ମୋର ମନେ ହୁଏ। କିଏ ଜିତିବ, କିଏ ହାରିବ, ସେ ବଡ ପ୍ରଶ୍ନ ନୁହେଁ।
ସେ ତ ପଟ୍ଟନାୟକ
ଆମେ କୋଉ ପଦ୍ଧତି ଅବଲମ୍ବନ କରୁଛେ, କିପରି ଉପାୟରେ ନିର୍ବାଚନ ପରିଚାଳନା କରୁଛେ। ଆପଣଙ୍କ ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କାର ଡେଲି ଆଡଭର୍ଟାଇଜମେଣ୍ଟ ପାଉଛି, ସେ ଏକ୍ସପ୍ଲେନ କରିପାରିବେ କି ଯୋଉମାନେ ଏତେ ଅର୍ଥ ବ୍ୟୟ କରି ନିର୍ବାଚନ ପରିଚାଳନା କରୁଛନ୍ତି, ସେ ଅର୍ଥ ଆସୁଛି କୋଉଠୁ? ଏ କଣ ସାଧାରଣ ଲୋକଙ୍କର କୁ ଏତେ ଅଜ୍ଞ ବୋଲି କାହିଁ ଭାବୁଛନ୍ତି? ଆମେ ସାଧାରଣ ଲୋକଙ୍କର ମନୋଭାବକୁ ମଧ୍ୟ ନଷ୍ଟ କରୁଛେ ସବୁ ରାଜନୈତିକ ଦଳ। ମୁଁ ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କହିବାକୁ ଚାହେଁ ନାହିଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ଟେଲିଫୋନ୍ ଲାଇନ୍ରେ ମହଜୁଦ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନିର୍ବାଚନୀ ଅଭିଜ୍ଞତା କ'ଣ 2019ର?
ଅଭିଜ୍ଞତା କଣ? ନିର୍ବାଚନ ଲଢିବାର ଗୋଟେ ଅଭିଜ୍ଞତା, ଏଇଟା ଗୋଟେ କିଛି ବିଶେଷ ବିଷୟ ନୁହଁ।
ହଁ, ଏ 19ର ନିର୍ବାଚନରେ କିଛି ସ୍ୱତନ୍ତ୍ରତା ଆପଣ ଦେଖିଲେନି?
ନାଇଁ, ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ଇଲେକ୍ସନ ଯେତେବେଳେ ଆସୁଛି, ନିର୍ବାଚନ ଲଢିବାର ଗୁଣାତ୍ମକ ମାନ କମି କମି ଯାଉଛି। ଓଡ଼ିଶାର, ମୁଁ ତ ବର୍ତ୍ତମାନ ପଶ୍ଚିମବଙ୍ଗଳାରେ ଅଛି, ପଶ୍ଚିମବଙ୍ଗଳାର ତ ନିର୍ବାଚନ ଆଉ ହିଂସା ଦୁହେଁ ପରସ୍ପର ପରିପୂରକ। ଏଠି ବିନା ହିଂସାରେ ନିର୍ବାଚନ ହୁଏ ନାହିଁ। ଆଉ ଓଡ଼ିଶାର ଦୁର୍ଭାଗ୍ୟ ଯେ ଓଡ଼ିଶା ମଧ୍ୟ ଧୀରେ ଧୀରେ ହିଂସା ଆଡ଼କୁ ମୁହଁଉଛି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶ। ମୂଳତଃ ନିର୍ବାଚନ ଶାନ୍ତିପୂର୍ଣ୍ଣ ଆଗରୁ ହଉଥିଲା ଏବଂ ରାଜନୈତିକ ଦଳମାନେ ମଧ୍ୟ ଯେଉଁମାନେ ନିର୍ବାଚନ ଲଢୁଥିଲେ, ସେମାନଙ୍କ ଭିତରେ ନିର୍ବାଚନ ପ୍ରକ୍ରିୟା ଭିତରେ ମଧ୍ୟ କିଛି କିଛି ମିତ୍ରତା ରହୁଥିଲା। ଏବେ ଧୀରେ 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 ଅବକ୍ଷୟ ହେବାଟା ଆରମ୍ଭ କଲାଣି ଏବଂ ଓଡ଼ିଶାରେ ମଧ୍ୟ ନିର୍ବାଚନ ହିଂସ୍ର ହେବାଟା ଆରମ୍ଭ କଲାଣି ଏବଂ ନିର୍ବାଚନରେ ନୀତି ନୈତିକତା ମଧ୍ୟ ଧୀରେ ଧୀରେ ତାର ଏତିକି ଅବକ୍ଷୟ ହଉଛି, ଯୋଉଟା ଓଡ଼ିଶା ପାଇଁ, ଗଣତନ୍ତ୍ର ପାଇଁ ଏବଂ ସାମଗ୍ରିକ ଭାବରେ ସମାଜ ପାଇଁ ଆଦୌ ଶୁଭଙ୍କର ନୁହଁ। ଇଏ ନିର୍ବାଚନରେ ସେଇଟା ମୁଁ ପରିଲକ୍ଷିତ କଲି ଯେ ନିର୍ବାଚନରେ କଟୁତା ବଢିଗଲା ଏବଂ ଶବ୍ଦ ସଂଯୋଜନା କଲା ବେଳକୁ ମଧ୍ୟ ପକ୍ଷ ପ୍ରତିପକ୍ଷ ଭିତରେ ଆମେ ମର୍ଯ୍ୟାଦା ମଧ୍ୟ ଉଲ୍ଲଂଘନ କଲୁ।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯଦି ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଶ୍ନ କରେ, ଆପଣଙ୍କ ଦଳ କ'ଣ ନୀତି ନୈତିକତାକୁ ପୁରାପୁରି ରକ୍ଷା କରିଛି ଏବଂ ଅନ୍ୟ ଦଳ କେବଳ ହିଂସା କରୁଛନ୍ତି, ନା ସବୁ ରାଜନୈତିକ ଦଳ ମିଶି ହିଂସାରେ ସାମିଲ ଅଛନ୍ତି?
ଆପଣ ମୋର ଷ୍ଟେଟମେଣ୍ଟକୁ ଆପଣ ବୁଝୁନାହାନ୍ତି ଭଳିଆ ଲାଗୁଛି ମନୋରଞ୍ଜନ ବାବୁ। ମୁଁ କଣ କାହା ଦଳ କଥା କହିଲି?
ନା, ସାମଗ୍ରିକ ଭାବରେ ତ କହିବା ସୁବିଧାଜନକ, କିନ୍ତୁ ଯେହେତୁ ଆପଣ ଗୋଟିଏ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ଆପଣ ସେ ଦେଖୁନାହାନ୍ତି, ମୁଁ ସାମଗ୍ରିକ ଭାବରେ କହିଲେ ମତେ ଛାଡିକିରି କହିଲି କି?
ଓକେ, ଆପଣଙ୍କ ଦଳକୁ ଇନକ୍ଲୁଡ କରୁଛନ୍ତି?
ସମସ୍ତଙ୍କୁ ଇନକ୍ଲୁଡ କରୁଛି, ମୁଁ କାହାକୁ ବାଦ ଦେଇକିରି କରୁନାହିଁ କିମ୍ବା କାହା ନିର୍ଦ୍ଦିଷ୍ଟ ଭାବରେ କରୁ। ସାମଗ୍ରିକ ଭାବରେ ଅର୍ଥ ହେଲା ଯେ ସାର୍ବଜନୀନ ଭାବରେ ରାଜନୀତିର ଅବକ୍ଷୟ ହଉଛି, ସମାଜର ଅବକ୍ଷୟ ହଉଛି, ପଇସା ପତ୍ରର ଲେନଦେନରେ ଭୋଟ ପ୍ରଭାବିତ ହଉଛି, ହିଂସାରେ ପ୍ରଭାବିତ ହଉଛି। ସରକାରୀ
କାରଣ କଣ ଶ୍ରୀଯୁକ୍ତ ପୂଜାରୀ, ଆର କାରଣ କଣ?
କ୍ଷମତା ହିଁ କାରଣ। ଏଥିରେ କଣ ସନ୍ଦେହ ଅଛି? ଏଇଟା ପଚାରିବାର ବିଷୟ, ଏଇଟା କ୍ଷମତା ହିଁ କାରଣ।
ହଁ, କିନ୍ତୁ ଏ ଏକାଡେମିକ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କ କଥା ଠିକ ଅଛି, କିନ୍ତୁ ବାସ୍ତବିକତାକୁ ଯଦି ଅନୁଧ୍ୟାନ କରାଯାଏ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଭାବୁନାହାନ୍ତି କି ଯେ ଏତେ ସବୁ ଅସୁବିଧା ଭିତରେ, ଚ୍ୟାଲେଞ୍ଜ ଭିତରେ ସରକାର ପରିବର୍ତ୍ତନ ହେଉଛି, ଗୋଟିଏ ନେତା ହାରୁଛନ୍ତି, ଆଉ ଗୋଟିଏ ନୂଆ ପିଢ଼ି ଆସୁଛନ୍ତି, ରାଜନୀତିରେ ପରିବର୍ତ୍ତନ ଆସୁଛି, ଏସବୁ କିଭଳି ସମ୍ଭବ ହେଉଛି ଏତେ ଅବକ୍ଷୟ ଭିତରେ?
ଏଥିପାଇଁ ସମ୍ଭବ ହେଉଛି ଯେ ରାଜନେତା ମାନଙ୍କର ଭିତରେ ଯେତେ ଅବକ୍ଷୟ ହେଲେ ମଧ୍ୟ, ରାଜନୀତିର ଯେତେ ଅବକ୍ଷୟ ହେଲେ ମଧ୍ୟ ଆମର ଗଣତନ୍ତ୍ର ଭୋଟର ମାନଙ୍କ ପାଇଁ ବଞ୍ଚିକି ରହିଛି, ଭାରତୀୟ ମାନଙ୍କ ପାଇଁ ବଞ୍ଚିକି ଅଛି। ନିର୍ବାଚନ ସମୟରେ ମୁଁ ଲମ୍ବା ଲମ୍ବା ଧାଡ଼ି ଦେଖିଛି।
42 ଡିଗ୍ରୀ, 43 ଡିଗ୍ରୀ ଟେମ୍ପରେଚରରେ ମାଟା 6 ମାସ 8 ମାସର ଛୁଆଟାକୁ ମଧ୍ୟ କାଖେଇକିରି ଭୋଟ ଦେବା ପାଇଁ ଆଇଛି ଏବଂ ଘଣ୍ଟା ଘଣ୍ଟା ଯେମିତି ମନ୍ଦିରରେ ଭଗବାନଙ୍କର ଦର୍ଶନ ପାଇଁ ଅପେକ୍ଷା କରନ୍ତି, ଭୋଟର ମା ମାନେ, ଭୋଟର ଭଉଣୀ ମାନେ, ଭୋଟର ଭାଇମାନେ ଲମ୍ବା ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ଆମେ ତ ଯେଉଁମାନେ ନିର୍ବାଚନ ଲଢୁଛୁ, ରାଜନୀତିରେ ଅଛୁ, କେହି ନା କେହି ଆମର ସ୍ୱାର୍ଥ ରହୁଛି ନିର୍ବାଚନ ଲଢିବା, ନିର୍ବାଚନ ଜିତିବା କିମ୍ବା ନିର୍ବାଚନ ନିଜ ଦଳକୁ ଜିତେଇବା। କିନ୍ତୁ ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ସେମାନଙ୍କର ସ୍ୱାର୍ଥ ଯେ ଗଣତନ୍ତ୍ରକୁ କେମିତି ରୁଦ୍ଧିମନ୍ତ କରିବେ, ଭୋଟ ଖଣ୍ଡେ ଦେବେ ଏବଂ ଭାରତବର୍ଷରେ ସରକାର ତିଆରି କରିବେ। ଆଜି ଯୋଉ ଅବକ୍ଷୟ, ସେ ଅବକ୍ଷୟ ପାଇଁ ରାଜନୀତିରେ ଥିବାର ଲୋକ ଦାୟୀ ଏବଂ ଯୋଉ ପରିବର୍ତ୍ତନ ହଉଛି, ସେଥି ପରିବର୍ତ୍ତନ ପାଇଁ ଭାରତବର୍ଷର, ଓଡ଼ିଶାର ଭୋଟର ମାନେ ହିଁ ଏଟାକୁ ସବୁ ଶ୍ରେୟ ସେମାନଙ୍କ ପାଖକୁ ହିଁ ଯିବ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଉପର ସ୍ତରର ନେତାଙ୍କ ଭିତରେ ଯେଉଁ ସମ୍ପର୍କ ଥାଏ ଆଉ ତଳ ସ୍ତରର କର୍ମୀଙ୍କ ଭିତରେ ଯେଉଁ ସମ୍ପର୍କ ଥାଏ, ସେ ସମ୍ପର୍କୀୟ ଗୋଟେ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି। ଆଜି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଏବଂ ଓଡ଼ିଶାର ସମସ୍ତ ଗଣମାଧ୍ୟମ ସେଇ ଦୃଶ୍ୟଟିକୁ ଦେଖାଇ ଚାଲିଛନ୍ତି ତାଙ୍କ ଚ୍ୟାନେଲରେ। ସେ ଦୃଶ୍ୟଟି ହେଉଛି ଦିଲ୍ଲୀ ଏୟାରପୋର୍ଟରେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଅତି ଅନ୍ତରଙ୍ଗ ଭାବରେ ଆଳାପ କରୁଛନ୍ତି, ଆଲୋଚନା କରୁଛନ୍ତି ଦିଲ୍ଲୀ ଏୟାରପୋର୍ଟରେ। ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଉପର ସ୍ତରରେ ନେତାଙ୍କ ଭିତରେ ଭଲ ସମ୍ପର୍କ ରହିଛି, କିନ୍ତୁ ତଳ ସ୍ତରରେ କର୍ମୀଙ୍କ ଭିତରେ ଗଣ୍ଡଗୋଳ ଚାଲିଛି, ଜଣେ ଜଣଙ୍କ ପେଟରେ ଛୁରୀ ଭୁସୁଛି। ଏ କଥା କ'ଣ ପ୍ରମାଣ କରୁଛି ଯେ କର୍ମୀମାନଙ୍କ ଭିତରେ ଆମେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛେ କି ସାମଗ୍ରିକ ଭାବରେ, ଯାହାଫଳରେ ତିକ୍ତତା ବଢ଼ୁଛି, ରାଜନୈତିକ ହିଂସା ବଢ଼ୁଛି, କିନ୍ତୁ ଉପର ସ୍ତରରେ ନେତାଙ୍କ ଭିତରେ ସମ୍ପର୍କ ଭଲ ରହିଛି?
ଆପଣ ସୁରେଶ ବାବୁ ଯାହା କହିଲେ ତାର ମର୍ମ ବୁଝିପାରୁଛନ୍ତି କି ନାହିଁ? ସେ ସୁରେଶ ବାବୁଙ୍କର ଯୋଉ କଥା କହିଲେ ତାର ଅସଲ ମର୍ମ, ଆଜି ଆମ ରାଜ୍ୟରେ ଯେପରି ଭାବରେ ରାଜନୀତି ପରିଚାଳନା କରୁଛନ୍ତି, ସେ ଯେକୌଣସି ଦଳ ହଉନା କାହିଁ, ସେ ଗୋଟେ ବାସ୍ତବ ଚିତ୍ର ଆପଣଙ୍କୁ କହୁଛନ୍ତି। ଆପଣ ତା ନ କହି ସେ ନବୀନ ପଟ୍ଟନାୟକ
ନା, ମୁଁ ଆପଣ କ'ଣ କେବଳ ଗୋଟିଏ କଥା ଆଲୋଚନା କରିବେ ଶ୍ରୀଯୁକ୍ତ ପଟ୍ଟନାୟକ? ମୁଁ କେବଳ ଆଉ ଗୋଟିଏ ଆଜି ଦିନର ଗୋଟିଏ ଦୃଶ୍ୟକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି।
ଦୁଇଟି ବିଶିଷ୍ଟ ରାଜନୈତିକ ଦଳ ଯଦି ଭେଟଭାଟ କୋଉଠି ହେଇଗଲା, କଣ କଥାବାର୍ତ୍ତା କରିବାକୁ ମନା?
ନା, ମୁଁ କହୁଛି ମନା ନୁହେଁ, ଏହା ଭଲ କଥା। ଉପର ସ୍ତରରେ ନେତାଙ୍କର ସମ୍ପର୍କ ଯେମିତି ଭଲ ରହୁଛି, ତଳ ସ୍ତରରେ କର୍ମୀମାନଙ୍କ ଭିତରେ କାହିଁକି ଅସନ୍ତୋଷ ଆସୁଛି, କାହିଁକି ହିଂସାକାଣ୍ଡ ବ୍ୟାପୁଛି ଗାଁ ଗାଁରେ?
ଗାଁ ସ୍ତ୍ରୀ ଲୋକ ଭଳିଆ କଳି କରିବା ଭଳିଆ କଥାବାର୍ତ୍ତା କରୁଛନ୍ତି। କୋଉଠି ଏୟାରପୋର୍ଟରେ, କୋଉଠି କାହା ସହିତ ଉପର ସ୍ତର
ଆପଣ ବୋଧେ ମୋ କଥାକୁ ବୁଝିପାରୁନାହାନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ।
କଥାବାର୍ତ୍ତା କରିବାକୁ
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ ରାଜନୈତିକ ହିଂସା ସମ୍ପର୍କରେ ଆଲୋଚନା କରୁଛେ,
ଆପଣଙ୍କର କଥାର କିଛି ଗୁରୁତ୍ୱ ନାହିଁ। ଦି ଜଣ ନେତା ଏୟାରପୋର୍ଟରେ ଦେଖା ହେଇଗଲେ, ସେ କଣ କଥା ହବାକୁ ମନା?
କିଏ କହୁଛି କଥା ହେବା ପାଇଁ ମନା ବୋଲି?
ଇସ୍ୟୁ କାଇଁ ଏଇଟା ଗୋଟେ ଇସ୍ୟୁ କାଇଁ କରୁବାକୁ?
ନା, ଇସ୍ୟୁ ନୁହେଁ। ମୁଁ କହୁଛି ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଯଦି ନେତାଙ୍କ ଭିତରେ ଭଲ ସମ୍ପର୍କ ରହୁଛି, ତାହେଲେ ଗାଁ ଗଣ୍ଡାରେ କାହିଁକି କର୍ମୀଙ୍କ ଭିତରେ ହିଂସା ବଢୁଛି?
ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଜଣେ କେନ୍ଦ୍ର ମନ୍ତ୍ରିମଣ୍ଡଳ ମନ୍ତ୍ରୀ,
ଭଲ କଥା, ଏହାର ମେସେଜ ଭଲ ଯାଉଛି, ଏ ମେସେଜ ଭଲ ଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ। ମୁଁ କେବଳ ଏଇଆ ଜାଣିବା ପାଇଁ ଚାହିଁବି ଯେ ଉପର ସ୍ତରରେ ଯଦି ଭଲ ସମ୍ପର୍କ ରହୁଛି, କର୍ମୀମାନଙ୍କ ଭିତରେ କାହିଁକି ଅସନ୍ତୋଷ ରହିଛି? ଏ ମେସେଜ କାହିଁକି ତଳକୁ ଯାଉନି?
ନେତୃତ୍ୱ ଏବଂ ଗୋଟିଏ ଦଳର ଆଦର୍ଶ ଉପରେ ନିର୍ଭର କରେ। ସେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନେତୃତ୍ୱ ଏବଂ ସେ ଦଳର ଆଦର୍ଶ ଉପରେ ନିର୍ଭର କରେ। କିନ୍ତୁ ଏହାକୁ ଗୋଟିଏ ପ୍ରସଙ୍ଗ କରାଯାଇପାରେ ନା ଯେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର କେନ୍ଦ୍ରମନ୍ତ୍ରୀ କାହିଁକି କଥା ହେଲେ।
କାହିଁକି କଥା ହେଲେ ନୁହେଁ ପ୍ରସଙ୍ଗ, ସମ୍ପର୍କ ଭଲ ଥିଲା ବେଳେ ନେତାମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ
ନୁହଁ, ଏଟା ଅବାସ୍ତବ ପ୍ରଶ୍ନ ଆପଣ କରୁଛନ୍ତି।
ଓକେ, ଅବାସ୍ତବ ହେଇପାରେ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଦୃଶ୍ୟ ଆଜି ଗଣମାଧ୍ୟମରେ ଆମେ ଦେଖାଉଛୁ, ଯେତେବେଳେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ନେତା ଯିଏ ପରସ୍ପର ବିରୁଦ୍ଧରେ ସଭାରେ ସମିତିରେ କହୁଛନ୍ତି, କିନ୍ତୁ କଥା ପ୍ରସଙ୍ଗରେ ଭଲ ସମ୍ପର୍କ ବ୍ୟକ୍ତିଗତ ସ୍ତରରେ ରହିପାରେ, ଏ କଥା ଓଡ଼ିଶାର ଗାଁ ଗଣ୍ଡାରେ କାହିଁକି ମେସେଜ ପହଞ୍ଚୁନି ଯେତେବେଳେ ରାଜନୈତିକ ହିଂସା ବଢ଼ି ବଢ଼ି ଚାଲିଛି ଗାଁ ଗଣ୍ଡାରେ? ଏ ହେଉଛି ପ୍ରସଙ୍ଗ।
ସିଏ ଗୋଟେ ସୌଜନ୍ୟତାପୂର୍ଣ୍ଣ ଭାବରେ ଯଦି
ଏ ସୌଜନ୍ୟ ସାଧାରଣ ଲୋକଙ୍କ ଭିତରେ କାହିଁକି ରହୁନି, ଏ ହେଉଛି ପ୍ରଶ୍ନ।
ନାଇଁ, ପ୍ରଶ୍ନ ଇଏ ସବୁ ଅବାନ୍ତର ପ୍ରଶ୍ନ। ସେ ଉଭୟ ଦଳର ନେତା ଯଦି ସୌଜନ୍ୟତା ଦୃଷ୍ଟିରୁ
କେହି ପ୍ରଶ୍ନ ଉଠାଉନାହାନ୍ତି, ଏ ମେସେଜଟି ତଳକୁ କାହିଁକି ଯାଉନି?
ହୋଇ ନପାରେ।
ଆପଣ ତ ଗାଁ ଗଣ୍ଡାରେ ବୁଲୁଥିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାରେ ଆପଣ ଦେଖୁଛନ୍ତି କି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଆପଣ କହୁଥିଲେ କିଛି ସମୟ ତଳେ ଯେ ହିଂସାକାଣ୍ଡ ବ୍ୟାପକ ହୋଇଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି, ଦ୍ୱନ୍ଦ୍ୱ ବଢ଼ୁଛି। ଉପର ସ୍ତରରେ ଆମେ ଦେଖୁଛୁ ଯେଉଁ ପ୍ରକାର ସଦ୍ଭାବ ରହୁଛି ପ୍ରତିଦ୍ୱନ୍ଦିତା ସତ୍ତ୍ୱେ, ତଳ ସ୍ତରରେ କାହିଁକି ସେଭଳି ଏକ ସମ୍ପର୍କ ଆସୁନି ଯାହା ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବ?
ଶୁଣନ୍ତୁ, ସେ ନେତାମାନଙ୍କର ଯଦି ତାଙ୍କର କର୍ମୀମାନଙ୍କୁ ନିର୍ଦ୍ଦେଶ ଥିବ ଯେ ବିଶୃଙ୍ଖଳା ସୃଷ୍ଟି କର, ସେଥିପାଇଁ ସେମାନେ ଯଦି ଉତ୍ସାହିତ କରୁଥିବେ, ଏହା ଗୋଟିଏ ଜଘନ୍ୟ ବ୍ୟାପାର ହେଲା। କିନ୍ତୁ ସୌଜନ୍ୟ ଦୃଷ୍ଟିରୁ କିଏ କାହା ସହିତ କୋଉଠି ଦେଖା ହେଲା
ନା, ତାହା ଏକ ପ୍ରଶ୍ନ ନୁହେଁ ନିଶ୍ଚିତ ଭାବରେ।
ମୁଁ କଣ ନବୀନ ବାବୁଙ୍କ ସାଙ୍ଗରେ ଦେଖା ହେଲେ କଥାବାର୍ତ୍ତା ହେବିନି ନା ଶ୍ରୀଯୁକ୍ତ ପ୍ରଧାନଙ୍କ ସାଙ୍ଗରେ ଦେଖା ହେଲେ କଥାବାର୍ତ୍ତା ହେବିନି? ଏଇଟା ଗୋଟେ ପ୍ରଶ୍ନ ହେଇପାରେ।
କିନ୍ତୁ ଆପଣ କେବେ ଶ୍ରୀଯୁକ୍ତ ପଟ୍ଟନାୟକ କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେବେ ଅନୁଭବ କରିଛନ୍ତି କି ନାହିଁ?
ଆପଣ ଏଥିରେ କାହିଁକି ସମୟ ନଷ୍ଟ କରୁଛନ୍ତି? ଭଲ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରନ୍ତୁ।
ଓକେ।
ଏ ଅବାନ୍ତର ପ୍ରଶ୍ନ କରନ୍ତୁ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେତେବେଳେ ଗାଁ ଗଣ୍ଡାକୁ ଯାଉଛନ୍ତି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ପଲିଟିକାଲ ରାଇଭାଲରୀ ଇଲେକ୍ସନ ପରେ କିଭଳି ପରିସ୍ଥିତି ସୃଷ୍ଟି ହୁଏ?
ଗାଁ ଗଣ୍ଡାକୁ ଯାଉଛନ୍ତି ମୁଁ କେବେ ମୁଁ ମୋ ବିରୁଦ୍ଧ ଦଳର କୌଣସି ବ୍ୟକ୍ତିଙ୍କୁ, କର୍ମୀଙ୍କୁ ମଧ୍ୟ ଅସୌଜନ୍ୟତା ପ୍ରକାଶ କରେ ନାହିଁ। ମୁଁ ସମିତିକି ଶ୍ରଦ୍ଧା କରେ, ସମିତି ଆମେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଭଲ ପରମ୍ପରା, ଭଲ କଥା କହିବା ପାଇଁ ଚେଷ୍ଟା କରିବା, ଯେମିତି ରାଜ୍ୟର ଏବଂ ଦେଶର ମଙ୍ଗଳ ହବ। ଇଏ ଗୋଟେ ପ୍ରଶ୍ନ ନୁହେଁ। ଏ ପ୍ରଶ୍ନଟା ଆପଣ ସମୟ ନଷ୍ଟ କରି କାହିଁକି ଆପଣଙ୍କ ସମୟ ଏବଂ ଟିଭିର ସମୟ ନଷ୍ଟ କରୁଛନ୍ତି?
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେ ଏକା ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆମେ ଉପର ସ୍ତରରେ ଯେଉଁ ସୌହାର୍ଦ୍ଦ୍ୟ ଦେଖାଉଛେ, ତଳ ସ୍ତରରେ କାହିଁକି ହିଂସାକାଣ୍ଡ ବ୍ୟାପୁଛି? କାହିଁକି ଗୋଟିଏ କର୍ମୀ ଆଉ ଗୋଟିଏ କର୍ମୀର ଛାତିରେ ଛୁରୀ ଭୁସୁଛି? ଆ ପଛର କାରଣ କ'ଣ?
କାରଣ ଏଇଟା ଯେ ଆପଣ ଭାବୁଛନ୍ତି ଯମର ଅଜାଣତରେ ମୃତ୍ୟୁ ହେଇଯାଏ? ଯମ ଜାଣିବ ନାହିଁ, ଚିତ୍ରଗୁପ୍ତ ଜାଣିବ ନାହିଁ, ଆଉ ମୃତ୍ୟୁ ହେଇଯାଏ ମଣିଷର, ପ୍ରାଣୀର ମୃତ୍ୟୁ ହୁଏ। ତେଣୁ ଉପରେ ଯେଉଁଟା ଦେଖୁଛନ୍ତି, ଉପର ଦେଖିବା ବିଷୟ ଗୋଟେ ଠିକ ଅଛି। ପରସ୍ପର ଭିତରେ ମିତ୍ରତା ରହିବା କଥା, ପରସ୍ପର ବିରୋଧୀ ହେଲେ ମଧ୍ୟ। ତେଣୁ ଉପରେ ମିତ୍ରତା ଅଛି, ତଳେ ଯୋଉ ଝଗଡା କଥା କହୁଛନ୍ତି ନା, ତଳେ ବି ମିତ୍ରତା ହବାର ଆବଶ୍ୟକତା ଅଛି, ଉପରେ ବି ମିତ୍ରତା ହବାର ଆବଶ୍ୟକତା ଅଛି। ମଣିଷ ପଣିଆ
କାହିଁକି ମିତ୍ରତା ରହୁନି ଶ୍ରୀଯୁକ୍ତ ପୂଜାରୀ? ତାର କାରଣ କ'ଣ ହେଇପାରେ? କାହିଁକି ସାଧାରଣ ସୌଜନ୍ୟ ରହୁନି?
ଆପଣଙ୍କର ଚ୍ୟାନେଲରେ କାହିଁକି ଚ୍ୟାନେଲକୁ ମିତ୍ରତା ରହୁନାହିଁ?
ଚ୍ୟାନେଲ?
ଆପଣ ଚ୍ୟାନେଲର ମିଡିଆ ପର୍ସନ ମାନଙ୍କର କାହିଁକି ମିତ୍ରତା ରହୁନାହିଁ?
ଚ୍ୟାନେଲ ଭିତରେ କ'ଣ ଯୁଦ୍ଧ ଚାଲିଛି?
ମଣିଷ ମଣିଷ ଭିତରେ ଆପଣଙ୍କ ଗୋଟେ ଚ୍ୟାନେଲ ଆଉ ଗୋଟେ ଚ୍ୟାନେଲର ବହୁତ ମିତ୍ରତା ଅଛି କି? ମାଲିକର ମିତ୍ରତା ଅଛି କି? ସମାଜରେ ମିତ୍ରତାର କାରଣ ବି ଥାଏ, ଶତ୍ରୁତାର ବି କାରଣ ଥାଏ।
କିନ୍ତୁ ରାଜନୈତିକ
ତେଣୁ ଭାବନ୍ତୁ ନାହିଁ ଯେ ରାଜନୀତିରେ ବିଶ୍ୱାସ କେବଳ ଶତ୍ରୁତା ଥାଏ ବୋଲିକିରି। ସମାଜରେ ବିଭିନ୍ନ ସ୍ତରରେ କାମ କରୁଥିବା ଲୋକଙ୍କ ଭିତରେ ମିତ୍ରତା ବି ଥାଏ, ଶତ୍ରୁତା ବି ଥାଏ। ଶତ୍ରୁତା ନ ରହିଲେ ଭଲ ହୁଅନ୍ତା। ସେ ମିଡିଆ ହଉ, ସେ ପଲିଟିକ୍ସ ହଉ, ସେ ସରକାରୀ କର୍ମଚାରୀ ହଉ, ସେ ବେପାର ହଉ, ସମାଜରେ ମିତ୍ରତା କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ୍ୱ ଲାଗି ଦେବତା ନର। ଭଗବାନ ମଧ୍ୟ ମିତ୍ରତା କରିବା ପାଇଁ ଧରାପୃଷ୍ଠକୁ ଆସିଥାଏ। ତେଣୁ ଯିଏ ଶିଖିବ, ଯିଏ ଜାଣିବ ଯେ ମୃତ୍ୟୁ ସୁନିଶ୍ଚିତ, ଆଜି ଅଛୁ କାଲି ନାହିଁ, ସେ ମିତ୍ରତା କରିବ, ବନ୍ଧୁତା କରିବ ଏବଂ ମିତ୍ରତାର ମାଧ୍ୟମରେ ହିଁ ଜୀବନ କାଟିବା ପାଇଁ ଚେଷ୍ଟା କରିବ। ପଲିଟିକାଲ ଡିଫରେନ୍ସେସ୍ ଥାଇପାରେ, ବ୍ୟକ୍ତିଗତ ଡିଫରେନ୍ସେସ୍ ଥାଇପାରେ। ଯେତେବେଳେ ସେଟା ହଜିଯାଏ, ମଣିଷ ପଣିଆ ହଜିଯାଏ, ସେତେବେଳେ ହିଂସା ହେଇଯାଏ। ତେଣୁ ସେ ହିଂସା ଉପର ତଳ ବିଷୟ ନୁହଁ, ସମାଜରେ ହିଂସା ସମାପ୍ତ ହେବା କଥା।
ଓକେ, ଏଥିପାଇଁ ନେତାଙ୍କୁ ଦାୟୀ କରାଯିବ କି?
କାହାକୁ?
ରାଜନୈତିକ ହିଂସା ପାଇଁ।
କାହାକୁ କାହିଁକି ଦାୟୀ କରିବେ? ଖୋଜୁନାହାନ୍ତି। ପ୍ରତ୍ୟେକ ଘଟଣା ଭିନ୍ନ ଭିନ୍ନ ଘଟଣା। ସାମଗ୍ରିକ ଭାବରେ ଆପଣ ଶସ୍ତା ପାଇଲେ ନେତାକୁ ଦାୟୀ କରିଦେବେ। ଯେଉଁ ଘଟଣା କହିବେ ନାହିଁ, କହିବେ ନେତାମାନେ ଦାୟୀ। ଘଟଣା ଉପରେ ଘଟଣା ଟୁ ଘଟଣା ଡିଫର କରେ ଦିଟା।
ଓକେ, ଘଟଣା ଠାରୁ ଗୋଟିଏ ଘଟଣା ଡିଫର କରେ। ସେ ତ ପୂଜାରୀ, ମୁଁ ଆଉ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ 2019 ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି କି ଏ ନିର୍ବାଚନ ବହୁ ଦୃଷ୍ଟିକୋଣରୁ?
ଦେଖନ୍ତୁ, ଆପଣ ଜ୍ୟୋତିଷ ନୁହଁ, ମୁଁ ଜ୍ୟୋତିଷ ନୁହଁ। ତେଣୁ ଇତିହାସର ଗର୍ଭରେ କଣ ଲେଖା ହେଇଛି ଆପଣଙ୍କୁ ବି ଜଣା ନାହିଁ, ମତେ ବି ଜଣା ନାହିଁ। ନ ଜାଣିଥିବା ବିଷୟ ଚର୍ଚ୍ଚା କରିକିରି ଆପଣ ବି ସମୟ ନଷ୍ଟ କରିବେ, ମୁଁ ବି ସମୟ ନଷ୍ଟ କରିବି। ଓଡ଼ିଶା ଇତିହାସ କରିବାର ଲମ୍ବା ଇତିହାସ ଅଛି। ଆମେ ଆଶା କରିବା କଥା ଆଗାମୀ ଦିନରେ ଯାହା ବି ହେବ, ଓଡ଼ିଶାର ନୂଆ ଇତିହାସ ଆରମ୍ଭ ହେବ। ଇତିହାସର ଗର୍ଭରେ କଣ ଅଛି ସେଟା ତିନି ଜଣ ଜାଣିପାରିବେ। ଯିଏ ଭଗବାନ ସେ ଜାଣିପାରିବ, ଯେ ଜ୍ୟୋତିଷୀ କରେ ସେ ଜାଣିପାରିବ, ଯେ କିଛି ବୁଝି ନାହିଁ ସେ ଜାଣିପାରିବ।
କିନ୍ତୁ ଆପଣଙ୍କ ରାଜନୈତିକ ଅଭିଜ୍ଞତା କ'ଣ କହୁଛି? ଇତିହାସର ପୁନରାବୃତ୍ତି ହେବ ନା ନୂଆ ଇତିହାସ ତିଆରି ହେବ?
ଆପଣଙ୍କୁ ସେଇ କଥା କହିଲେ ଆପଣ ହିଁ ବୁଝିପାରୁନାହାନ୍ତି। ଓଡ଼ିଶାର ଇତିହାସ, ଓଡ଼ିଶା ଇତିହାସ କରିବାର ଶିଖିଛି, ଇତିହାସ ରଚନା କରିବାର ଶିଖିଛି, ଇତିହାସର ପୁନରାବୃତ୍ତି କରିବାର ମଧ୍ୟ ଶିଖିଛି।
କଣ ଇତିହାସର ଗର୍ଭରେ ଲେଖା ହେଇଛି। ଅପେକ୍ଷା କରନ୍ତୁ, 23 ତାରିଖ ଦିନ ଆପଣ ଜାଣି ପକେଇବେ। ଯାହା ବି ଓଡ଼ିଶାବାସୀ କରିଥିବେ, ଓଡ଼ିଶାର ଭଲ ପାଇଁ କରିଥିବେ, ଓଡ଼ିଶାର ମଙ୍ଗଳ ପାଇଁ କରିଥିବେ ଏବଂ ଯାହା ହବ ଭଲ ହବ, ଯାହା ହଉଛି ମଧ୍ୟ ଭଲ ହଉଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ।